ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ସରିଛି ଏବଂ ଆଜି ତିନି ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଛନ୍ତି, ସେ ଖବର ଆଜି ରହିଛି। ଏବଂ ତା ସହିତ ଭୁବନେଶ୍ୱର ଆରଟିଓ ଅଫିସ ଚାରିପାଖରୁ ଆଜି ଯେଉଁ ଗୁମୁଟି ଏବଂ ଚାଳିଆ ତାକୁ ହଟାଯାଇଛି, ସେ ସମ୍ପର୍କିତ ଖବର ମଧ୍ୟ ରହିଛି। ଏବଂ ତା ସହିତ ରହିଛି ଯଦି କହିବା ନବନିର୍ବାଚିତ ଓସିଏର ଯେଉଁ ପଦାଧିକାରୀ ରହିଛନ୍ତି, ସେମାନେ ଆଜି ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଖବର ଦେଖିବା। ଏବଂ ବିହାରରେ ଯେଉଁଭଳି ଭାବରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି, ଲଗାଣ ବର୍ଷା ବିହାରବାସୀଙ୍କୁ ଗୋଟେ ପ୍ରକାର ଦୁଃଖ ଦେଇଛି, ସେ ଖବର ମଧ୍ୟ ଦେଖିବା। ତେବେ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ କ'ଣ ରହିଛି। ବିଜେପୁର ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ, ଦଳୀୟ କର୍ମୀଙ୍କ ସହ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କଲେ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ଆସନ୍ତା 21ରେ ଭୋଟ। ଭୁବନେଶ୍ୱର ଆରଟିଓ ଅଫିସ ଚାରିପଟୁ ଜବରଦଖଲ ଉଚ୍ଛେଦ, 30ରୁ ଅଧିକ ଗୁମୁଟିଙ୍କ ସହ ଦଲାଲଙ୍କ ଚାଳିଆ ଭାଙ୍ଗିଲା ପ୍ରଶାସନ। ସେପଟେ ଚାରିଟି କ୍ୟାମ୍ପରେ ମିଳୁଛି ଲାଇସେନ୍ସ। ଦାୟିତ୍ୱ ନେଲେ ନବନିର୍ବାଚିତ ପଦାଧିକାରୀ, ଆଗାମୀ ଦିନରେ ଓସିଏର ଉନ୍ନତି ପାଇଁ କାମ ହେବ କହିଲେ ସଞ୍ଜୟ ବେହେରା। ଏଥର ନିର୍ବାଚନରେ ବାଜି ମାରିଥିଲେ ସଞ୍ଜୟଙ୍କ ପ୍ୟାନେଲ। ବିହାରରେ ଏବେ ଜଳ ପ୍ରଳୟ, ପାଣି ଘେରରେ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମନ୍ତ୍ରୀ, ଯନ୍ତ୍ରୀ ସମସ୍ତଙ୍କ ଘର। 3 ଦିନ ପରେ ମୁକୁଳିଲେ ଉପମୁଖ୍ୟମନ୍ତ୍ରୀ ନୀତିଶଙ୍କ ଅଜବ ବୟାନ। ବିଜେପୁର ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି। ନିରାଡମ୍ବର ଭାବରେ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ ପଣ୍ଡା। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ବିଶାଳ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ ହେବ। ମତଦାନର 3 ଦିନ ପରେ ଅର୍ଥାତ୍ 24 ତାରିଖରେ ଭୋଟ ଗଣତି ହେବ। ଗତ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଉଭୟ ବିଜେପୁର ଓ ହିଞ୍ଜିଳି ଆସନରୁ ବିଜେଡି ସୁପ୍ରିମୋ ବିଜୟୀ ହୋଇଥିବାରୁ ବିଜେପୁର ଆସନ ଛାଡ଼ି ଦେଇଥିଲେ। ତେଣୁ ଏଠାରେ ଉପନିର୍ବାଚନ ହେଉଛି। ବିଜେପି ଓ ବିଜେଡି ସେମାନଙ୍କ ପ୍ରାର୍ଥୀ ରିପିଟ୍ କରିଥିବା ବେଳେ କଂଗ୍ରେସ ପକ୍ଷରୁ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ଦିଲ୍ଲୀପ ପଣ୍ଡା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ଗୋଟେ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ଆଜି ଯେହେତୁ ବିଜେପୁର ଉପନିର୍ବାଚନ ନାମାଙ୍କନ ପତ୍ର ତିନି ଦଳର ପ୍ରାର୍ଥୀମାନେ ଭରି ସାରିଛନ୍ତି, ଦୃଶ୍ୟ କେମିତି ଥିଲା ଏବଂ ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି ଦୁଇ ଦଳର ନେତା ରୀତା ସାହୁ ହୁଅନ୍ତୁ କିମ୍ବା ଯଦି କହିବା ସନତ ଗଡ଼ତିଆ ହୁଅନ୍ତୁ, ଯେଉଁଭଳି ଭାବେ ବିଶାଳ ରାଲି କରିକି ତାଙ୍କ ସମର୍ଥକଙ୍କ ସହିତ ଆସିକି ନାମାଙ୍କନ ଭରିଛନ୍ତି, କେମିତି ଥିଲା ଆଜିର ଦୃଶ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଆଜି ଯୋଉ ବିଜେପୁର ଉପନିର୍ବାଚନ ରହିଛି, ସେ ନିର୍ବାଚନ ରେ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଆଜି ରହିଥିଲା ଅନ୍ତିମ ଦିବସ ଏବଂ ଏଇ ଯୋଉ ଅନ୍ତିମ ଦିବସରେ ଆଜି ତିନିଟି ଯାକ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀମାନେ ଆଜି ବରଗଡ଼ ଜିଲ୍ଲା ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଏଠି ସୂଚନା ଦେବାକୁ ଚାହିଁବି ଯେ ପ୍ରଥମେ ଯିଏ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା, ସେ ନିରାଡମ୍ବର ଭାବରେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ତାଙ୍କ ପରେ ପରେ ରହିଛନ୍ତି ରୀତା ସାହୁ, ଯିଏକି 2018 ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କରିଥିଲା ତାଙ୍କୁ। ସ୍ୱର୍ଗତ ବିଧାୟକ ସୁବଳ ସାହୁ ରହିଥିଲେ, ତାଙ୍କର ଅକାଳ ବିୟୋଗ ପରେ ତାଙ୍କର ପତ୍ନୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା ଏବଂ ସେ ବିପୁଳ ଭୋଟ ରେ ବିଜୟୀ ହୋଇ ଯୋଉ ବିଜେପୁର ଆସନକୁ ଦଖଲ କରିପାରିଥିଲେ। ତ ତାର ପରବର୍ତ୍ତୀ ସମୟରେ ତାର ପରବର୍ତ୍ତୀ ନିର୍ବାଚନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଜେପୁର ଆସନରୁ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଯେହେତୁ ସେ ଦୁଇଟି ନିର୍ବାଚନରୁ ବିଜୟୀ ହୋଇସାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବିଜେପୁର ନିର୍ବାଚନକୁ ସେ ଛାଡ଼ି ଦେଇଥିଲେ, ତ ପୁଣି ଥରେ ସେଥିପାଇଁ ଆସନ୍ତା 21 ତାରିଖ ଦିନ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏଥିପାଇଁ ବିଜେଡି ପୁଣି ଥରେ ସେ ଯୋଉ ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି। ଏବଂ ଆଜି ଯାହା ଆମେ ଦେଖିବାକୁ ପାଇଥିଲୁ, ରୀତା ସାହୁ ଯିଏକି ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ, ସେ ଏକ ବିରାଟ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ତାଙ୍କ ସହିତ ଯାହା ଦେଖିବାକୁ ମିଳିଥିଲା, ବିଜେଡିର ସବୁ ତୁଙ୍ଗ ନେତା ବା ହେଭି ୱେଟ୍ ନେତାମାନେ ରହିଥିଲେ, ଯେଭଳିକି ବିଜେଡିର ମନ୍ତ୍ରୀ କୁହନ୍ତୁ ଟୁକୁନି ସାହୁ, ହେଲେ, ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ହେଲେ ଏବଂ ବିଭିନ୍ନ ସୁଭାଷ ସିଂ ହେଲେ, ବିଭିନ୍ନ ହେଭି ୱେଟ୍ ନେତାମାନଙ୍କୁ ବିଜେଡିର ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା ଏବଂ ବିରାଟ ଶୋଭାଯାତ୍ରାରେ ଆସି ସେମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପିର ଯଦି କହିବା ଆମେ, ଗତ ନିର୍ବାଚନରେ ବିଜେପି ପକ୍ଷରୁ ଯାହାଙ୍କୁ ପ୍ରାର୍ଥୀ କରିଥିଲା ସନତ ଗଡ଼ତିଆ, ଚଳିତ ବର୍ଷ ବିଜେପି ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ତାଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ସନତ ମଧ୍ୟ ଯିଏ ବିଜେପି ରାଜ୍ୟ ସଭାପତି ରହିଛନ୍ତି ବସନ୍ତ ପଣ୍ଡା ଏବଂ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହ ଏବଂ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ଭଳି ହେଭି ୱେଟ୍ ନେତାଙ୍କ ଗହଣରେ ଆସି, ନିଜ ସମର୍ଥକ ଗହଣରେ ଆସି ଏଠି ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁପ୍ରିୟା।
ଯଦି କହିବା ରୀତା ସାହୁଙ୍କ କଥା, ରୀତା ସାହୁ ପୂର୍ବରୁ ମଧ୍ୟ ଏକ ବର୍ଷ ପାଇଁ ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ଏବଂ ଜିତାପଟ ମଧ୍ୟ କରିଥିଲେ, ଜିତିଥିଲେ ମଧ୍ୟ। ତେବେ ଏଥର ଯେହେତୁ ଦଳ ତାଙ୍କୁ ଭରସା କରିଛି, ପୁଣି ଥରେ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ରୀତା ସାହୁ। କ'ଣ ରହିବ ପ୍ରସଙ୍ଗ? ଯଦି ରୀତା ସାହୁ ତାଙ୍କ ପ୍ରତିକ୍ରିୟା କିଛି ରଖିଥିବେ, ସେ କୋଉ ପ୍ରସଙ୍ଗ ଧରିକି ଲୋକଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ରୀତା ସାହୁଙ୍କ ପ୍ରତିକ୍ରିୟା ନେଇପାରିଛୁ, କିନ୍ତୁ ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏ ଯୋଉ ବିଜେପୁର ଅଞ୍ଚଳବାସୀ ରହିଛନ୍ତି, ତାଙ୍କର ବିଜୁ ଜନତା ଦଳ କୁହନ୍ତୁ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁହନ୍ତୁ, ତାଙ୍କ ପ୍ରତି ଗଭୀର ଆଶା ବା ବିଶ୍ୱାସ ପ୍ରକଟ କରିଛନ୍ତି। ବିଗତ ଦିନରେ ମଧ୍ୟ ବିଜେପୁରବାସୀ ବିଜେଡିକୁ ଭୋଟ ଦେଇକି ଜିତେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆସନ୍ତା ଥର ମଧ୍ୟ ଯୋଉ ନିର୍ବାଚନ ହେବାକୁ ଯାଉଛି ଅକ୍ଟୋବର 21 ତାରିଖ ଦିନ, ସେଇ ନିର୍ବାଚନରେ ମଧ୍ୟ ବିଜେପୁରବାସୀ ବିପୁଳ ପରିମାଣ ଭୋଟ ବ୍ୟବଧାନରେ ରୀତା ସାହୁଙ୍କୁ ବିଜୟୀ କରିବେ। ଏବଂ ଯାହା ଯୋଉ ଅଞ୍ଚଳର ଯୋଉ ସମସ୍ୟା ରହିଛି, ଜଳସେଚନ କୁହନ୍ତୁ କି ଶିକ୍ଷା କୁହନ୍ତୁ କି ସ୍ୱାସ୍ଥ୍ୟ କୁହନ୍ତୁ, ସେ ସବୁ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଭୋଟରମାନଙ୍କ ପାଖକୁ ଯିବେ ଏବଂ ଭୋଟରମାନେ ବିଗତ ଥର ମାନଙ୍କ ଭଳିଆ ପୁଣି ଥରେ
ନିଶ୍ଚିତ ଭାବରେ ଗୋଟେ ବିକାଶର ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ରୀତା ସାହୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଗାମୀ ଦିନରେ ଯେଉଁଭଳି ଲଢ଼େଇ ଜୋରଦାର ନିହାତି ଭାବରେ ହେବ ବୋଲି ଯାହା କୁହାଯାଉଛି। ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ।
ବିଧିବଦ୍ଧ ଭାବରେ ଆମର ବିଜେପୁର ନାମାଙ୍କନ ପତ୍ର ମୁଁ ଦାଖଲ କରିଛି। ଆଉ ଆଗାମୀ ଦିନରେ 21 ତାରିଖ, ଅକ୍ଟୋବର 21ରେ ଆମର ଭୋଟ ଗ୍ରହଣ ଅଛି। ମୁଁ ନିଶ୍ଚିତ ରୂପରେ ଆମର ବିଜେଡ଼ି ବିଜୟ ଲାଭ କରିବ। ଆଉ ମୁଁ ଜିତିକିରି ଆସିଲେ ଆମର ଅଞ୍ଚଳ ବିକାଶରେ ଧ୍ୟାନ ଦେବି। ଆମର ବିଶେଷ କରି ବିଜେପୁରର ପାଣିର ଅସୁବିଧା ଅଛି, ତାହା ନିଶ୍ଚିତ ଭାବରେ ମୁଁ ଆସନ୍ତା 5 ବର୍ଷରେ ପୂରଣ କରିବି।
ଲୋକାଲ ଇସ୍ୟୁଜ ଗୁଡ଼ାକ ଅଛି, ଲୋକାଲ ଯେଉଁ ମୁଦ୍ଦା ଗୁଡ଼ାକ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପଠେଇବୁ। ବାଇ ଇଲେକ୍ସନରେ ଯେତେବେଳେ ମୋର ଲାଷ୍ଟ 2019 ସାଧାରଣ ଇଲେକ୍ସନରେ ସେମାନେ ଅର୍ଥବଳ, ବାହୁବଳ ପ୍ରୟୋଗ କରିକିରି ହିଁ ଜିତିଛନ୍ତି। ଆଉ ସେଟାକୁ ଯଦି ଆପଣ ଦବଦବା କହୁଛନ୍ତି, ତାହେଲେ I agree with you. ଆମେ ନିଶ୍ଚିତ ଭାବରେ ଜିତିବୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ନମିନେସନ ଫାଇଲ ସରିଯାଇଛି, ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ। ଆପଣ ଭାବନ୍ତୁ, ପାଣ୍ଡବ ଏବଂ କୌରବ ଭିତରେ ପାଣ୍ଡବ 5 ଭାଇ ଥିଲେ, ତାଙ୍କ ପଟରେ ଶ୍ରୀକୃଷ୍ଣ ଥିଲେ। କୌରବ 100 ଭାଇ ଥିଲେ, ତାଙ୍କ ପଟରେ ହଜାର ହଜାର ସୈନ୍ୟ ଥିଲେ, ଲକ୍ଷ ଲକ୍ଷ ସୈନ୍ୟ ଥିଲା। କ'ଣ ହେଲା? ଧର୍ମ ଜୟ ଆଜ୍ଞା ନିଶ୍ଚୟ ହେବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି, ସିଧାସଳଖ ଯିବା, ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଶୁଣୁଥିଲେ ତିନି ଦଳର ପ୍ରାର୍ଥୀ, ବିଜେପୁରର ଉପନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି, ତିନି ଦଳର ପ୍ରାର୍ଥୀ, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ରୀତା ସାହୁ ଗୋଟେ ପଟେ କହୁଛନ୍ତି ଅଞ୍ଚଳର ବିକାଶ କରିବି ଯଦି ଜିତି ବିଜୟ ଲାଭ କରନ୍ତି ଏବଂ ତା ସହିତ ଜଳ ସମସ୍ୟା ଦୂର କରିବେ, ଏବଂ ତିନି ଦଳର ପ୍ରାର୍ଥୀମାନେ ସେତିକି ଦୃଢ଼ତାର ସହିତ କହୁଛନ୍ତି ଯେ ସେମାନଙ୍କର ବିଜୟ ସୁନିଶ୍ଚିତ ବୋଲି। କେମିତି ଦେଖିବେ? ଯଦି ଆଗାମୀ ଦିନରେ କଡ଼ା ଟକ୍କର ତ ନିହାତି କହିବା ହବ ବୋଲି, ଜୋରଦାର ଟକ୍କର ହବ, କିନ୍ତୁ ଏ ଯେଉଁ ସମସ୍ତଙ୍କର ଯେଉଁ ବିଜୟକୁ ନେଇକି ଯେଉଁ ଦୃଢ଼ତା ରହିଛି, ସମସ୍ତେ ଦୃଢ଼ତାର ସହିତ ବିଜୟ ହେବ ବୋଲି କହୁଛନ୍ତି, ତାକୁ କେମିତି ଦେଖିବେ?
ଦେଖନ୍ତୁ ସୁପ୍ରିୟା, କାଲିଠାରୁ ବିଜେପୁରରେ ହିଁ ଆରମ୍ଭ ହେବ ଅସଲ ଲଢ଼େଇ, ମଇଦାନ ଉପରେ ଲଢ଼େଇ ହେବ। କାରଣ ଆଜି ଯେହେତୁ ବିଧିବଦ୍ଧ ଭାବରେ ତିନି ଦଳର ପ୍ରାର୍ଥୀମାନେ ସେମାନେ ନୋମିନେସନ୍ ଫାଇଲ୍ ଦାଖଲ କରିଛନ୍ତି, ବିଜେଡ଼ି ପକ୍ଷରୁ ରୀତା ସାହୁ, ବିଜେପି ପକ୍ଷରୁ ସନତ ଗଡ଼ତିଆ ଏବଂ କଂଗ୍ରେସ ପକ୍ଷରୁ ଦିଲ୍ଲୀପ ପଣ୍ଡା। ତ ଯେହେତୁ ଆଜି ସରିଗଲା, ବିଧିବଦ୍ଧ ଯେଉଁ ପ୍ରକ୍ରିୟା ରହିଛି ଆଜି ମୋଟାମୋଟି ଭାବରେ ସରିଯାଇଛି, କିନ୍ତୁ ଆସନ୍ତାକାଲି ମଇଦାନରେ ହେବ ଅସଲ ଲଢ଼େଇ। କାରଣ କାଲିଠାରୁ ଜୋରସୋରରେ ଆରମ୍ଭ ହେବ କ୍ୟାମ୍ପେନ୍ ଏବଂ ଅନେକ ହେଭିୱେଟ୍ ଲିଡରମାନେ ବିଜେପୁର ଧାଇଁବେ, ବିଜେପୁରରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଯଦି ଆମେ ଦେଖିବା ସିଡ୍ୟୁଲ୍ ଯାହା ଅଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଅନେକ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ବିଜେପୁରର, ସେମାନେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବ୍ଲକ ଏନ୍ଏସିରେ ମଧ୍ୟ ରହିବେ ଏବଂ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ତା ସହିତ ନବୀନ ପଟ୍ଟନାୟକ ଦଳୀୟ ସୁପ୍ରିମୋ ମଧ୍ୟ 2 ଦିନ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ମିଳୁଛି, ଆସନ୍ତା 17 କିମ୍ବା 18 ତାରିଖ ଏଇ 2 ଦିନ ରେ ନବୀନ ପଟ୍ଟନାୟକ ସେଠାରେ ପ୍ରଚାର କରିବେ ଏବଂ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। ତ ସେଥିମଧ୍ୟରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ 3 ତାରିଖ ଠାରୁ ପ୍ରଭାରୀ ଜିତେନ୍ଦ୍ର ସିଂ ସେଠି ସଭା କରିବେ, ପିସିସି ସଭାପତି ଯିବେ ଏବଂ ଅନେକ।
ବରିଷ୍ଠ ନେତାମାନେ ମଧ୍ୟ ସେ ରହିବେ ଏବଂ ସେଠି ଏକ ବିରାଟ ସମାବେଶ କରିବା ପାଇଁ କଂଗ୍ରେସ ଯୋଜନା କରିଛି। 3 ତାରିଖ ଦିନ ବିଜେପୁରଠାରେ କଂଗ୍ରେସ ଏକ ବିରାଟ ସମାବେଶ ଆୟୋଜନ କରିଛି ଏବଂ ଦଳୀୟ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ପଣ୍ଡା, ତାଙ୍କ ପାଇଁ ଦଳ ପ୍ରଚାର କରିବ। ବିଜେପି ମଧ୍ୟ ଅନେକ କେନ୍ଦ୍ରୀୟ ନେତାଙ୍କୁ ଆଣି 4 ତାରିଖ ଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବ। ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ପ୍ରତାପ ଷଡ଼ଙ୍ଗୀ ଆସିବେ, ଆଉ କିଛି କେନ୍ଦ୍ର ନେତୃତ୍ୱଙ୍କ ମଧ୍ୟ ସିଡ୍ୟୁଲ୍ ରହିଛି। ସେମାନେ ଆସି ବିଜେପୁରରେ ଯେଉଁ ସନତ ଗର୍ତ୍ତିଆ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ହୋଇଛନ୍ତି ତାଙ୍କ ପାଇଁ ପ୍ରଚାର କରିବେ ଏବଂ ତାଙ୍କ ପାଇଁ ଭୋଟ ବିକା କରିବେ। ତ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ନିର୍ବାଚନ 6 ମାସ ପରେ ଆଉ ଗୋଟେ ନିର୍ବାଚନ ହେବାକୁ ଯାଉଛି, ତ ଲୋକମାନଙ୍କ ମଧ୍ୟରେ ଭୋଟର ଯେଉଁ ସବୁ ରହିଛନ୍ତି ତାଙ୍କର କିଭଳି ମୁଡ୍ ରହିଛି, କାରଣ 2 ବର୍ଷ ଭିତରେ ଦେଖିବେ ତିନି ତିନି ଥର ସେଠାରେ ଗୋଟେ ପ୍ରକାର ନିର୍ବାଚନ ହେବାକୁ ଯାଉଛି ଏବଂ ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି। ଯେତେବେଳେ 2018 ବାଇ ଇଲେକ୍ସନ ହେଇଥିଲା ସେତେବେଳେ ମଧ୍ୟ ଅନେକ ଗୁଡ଼ା ପ୍ରସଙ୍ଗ କରି ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଥିଲା, ରୀତା ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ସେତେବେଳେ ମଧ୍ୟ ଅନେକ ପ୍ରସଙ୍ଗ ବିଜେପୁର କେମିତି ବିକାଶ ହେବ ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଯେମିତି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ତା ଭିତ୍ତିପ୍ରସ୍ତର ସ୍ଥାପନ ସରିଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରିନାହିଁ, ତାହା ଇମ୍ପ୍ଲିମେଣ୍ଟ ହେଉଛି ଅର୍ଥାତ୍ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ପ୍ରୋଜେକ୍ଟ ମଧ୍ୟ ରହିଛି ବିଜେପୁରରେ, ତାହା ବର୍ତ୍ତମାନ ପ୍ରୋଗ୍ରେସିଂରେ ଚାଲିଛି, ତ ଆଉ କିଛି ଦିନ ସମୟ ଲାଗିବ। ତ ସେଇ ଦୃଷ୍ଟିରୁ କୁହାଯାଉଛି ବିଜେଡ଼ି ସପକ୍ଷରେ ଜନମତ ଯାଇପାରେ, ଯେହେତୁ ଏଇ ଇଲେକ୍ସନ ବିଜେଡ଼ି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଅନେକ ଲିଡର ରହିଛନ୍ତି, ଅନେକ ବିକାଶମୂଳକ କାର୍ଯ୍ୟର ହେବାର ଆବଶ୍ୟକତା ଅଛି ବିଜେପୁରରେ। ତ ସେଇ ଦୃଷ୍ଟିରୁ ଅନେକ ଗୁଡ଼ିଏ ଯେଉଁ ଲୋକମାନେ ରହିଛନ୍ତି, ଭୋଟରମାନେ ରହିଛନ୍ତି, ବିଜେଡିର ଟିକେ ପଲା ଭାରି ଅଛି ବୋଲି କୁହାଯାଇପାରିବ। ଅନ୍ୟପଟେ ବିଜେପି ମଧ୍ୟ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହିଁ, କାରଣ ବିଜେପିର ଯେ ପ୍ରାର୍ଥୀ ହୋଇଛନ୍ତି ସନତ ଗର୍ତ୍ତିଆ, ଦେଖିବେ ଯେତେବେଳେ 2019 ସାଧାରଣ ନିର୍ବାଚନ ହେଇଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେଡ଼ି ପକ୍ଷରୁ କ୍ୟାଣ୍ଡିଡେଟ୍ ହୋଇଥିଲେ ସନତ ଗର୍ତ୍ତିଆ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ପାଖାପାଖି 53,482 ଖଣ୍ଡ ଭୋଟ ପାଇଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ପାଇଥିଲେ 1,10,000 ଉର୍ଦ୍ଧ୍ୱ ଭୋଟ, ସେତେବେଳେ ବିଜେପି ପାଇଥିଲା 53,482 ଖଣ୍ଡ ଭୋଟ। ଆଉ ଯେଉଁ ବ୍ୟବଧାନ ରହିଥିଲା, ଜିତିବାର ଯେଉଁ ବ୍ୟବଧାନ ରହିଥିଲା, ପାଖାପାଖି 57,000 ଭୋଟ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ସେଠାରୁ ବିଜୟ ଲାଭ କରିଥିଲେ। ବିଜେଡ଼ି ଏଥରକ ଟାର୍ଗେଟ କରିଛି ସେଠାରୁ 65,000 ଉର୍ଦ୍ଧ୍ୱରେ ଲିଡ୍ କରି ସେଠାରୁ ଜିତିବ। ତ ସେଇ ଦୃଷ୍ଟିରୁ ଅନେକ ଲିଡରମାନଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ବ୍ଲୁପ୍ରିଣ୍ଟ ରଚନା କରାଯିବ ଏବଂ କିଭଳି ଭାବରେ ରୀତା ସାହୁ ବିଜୟୀ ହେବେ, ଅନେକ ବିକାଶମୂଳକ କାର୍ଯ୍ୟ କିଭଳି ଭାବରେ ବିଜେପୁର ହୋଇପାରିବ। ସେ ଦୃଷ୍ଟିରୁ ଯେହେତୁ ବିଜେଡ଼ି ପାଇଁ ଏଇଟା ସମ୍ମାନର କଥା, ତ ସେଇ ଦୃଷ୍ଟିରୁ ବିଜେଡ଼ି ଏକ ପ୍ରକାର କୁହାଯାଇପାରେ ଯେ ବିଜୟ ଆଡ଼ିକୁ ଗତି କରୁଛି ଏବଂ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ମଇଦାନରେ ଅସଲ ଲଢ଼େଇ ଆରମ୍ଭ ହେବ। ଅନ୍ୟପଟେ କଂଗ୍ରେସ ମଧ୍ୟ ବିଭିନ୍ନ ଏଥରକ ଯଦି ଦେଖିବା ଯେ 2018 ବାଇ ଇଲେକ୍ସନ ହେଉ, 19 ସାଧାରଣ ନିର୍ବାଚନ ହେଉ, କଂଗ୍ରେସ ଯେତେଟା ଆଗ୍ରେସିଭ ମୁଡ୍ରେ ନଥିଲା ବିଜେପୁରରେ, ଏଥରକ ସେଟା ଆଗ୍ରେସିଭ ଜଣାପଡ଼ୁଛି, କାରଣ 9 ଜଣରୁ ଉର୍ଦ୍ଧ୍ୱ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନେକ ବିଧାୟକମାନେ ଯେଉଁ ରହିଛନ୍ତି, ବିଧାୟକମାନେ ଅନେକ ବ୍ଲକର ଦାୟିତ୍ୱ ଦିଆଯାଇଛି, ସେମାନେ ସେଠାରେ ଏବେଠାରୁ ମଧ୍ୟ ପ୍ରଚାର ଆରମ୍ଭ କଲେଣି। ଏବଂ ବିଶେଷ ଭାବରେ 3 ତାରିଖଠାରୁ କଂଗ୍ରେସ ଏଥରକ ଯଦି କହିବା ପ୍ରଭାରୀ ଜିତେନ୍ଦ୍ର ସିଂ ପିସି ସଭାପତି ଗୋଟେ ପ୍ରକାର ମାରାଥନ ବୈଠକ କରିବେ ଏବଂ ରୀତା ସାହୁଙ୍କ ପାଇଁ ଜୋରଦାର ପ୍ରଚାର କରି ଭୋଟ ସପକ୍ଷକୁ ଆଣିବେ। ଯେତେବେଳେ 2019 ଦେଖିବା, ଯେତେବେଳେ କଂଗ୍ରେସ ପ୍ରାର୍ଥୀ କରିଥିଲା ରିପୁନା ସେଠକୁ, କଂଗ୍ରେସ ପାଇଥିଲା 14,580 ଖଣ୍ଡ ଭୋଟ। ତ ବର୍ତ୍ତମାନ ସମୟରେ କଂଗ୍ରେସ ଚାହୁଁଛି ଯେ ତା ବ୍ୟବଧାନଟା ଯଦି ବା ନ ଜିତୁ, କିନ୍ତୁ ବ୍ୟବଧାନଟା ବଢ଼ାଇବା ଦରକାର, କାରଣ ଆଗକୁ ଯେହେତୁ ପୌର ଇଲେକ୍ସନ, ପଞ୍ଚାୟତ ନିର୍ବାଚନ ଆସୁଛି, ତ ବ୍ୟବଧାନ ବଢ଼ାଇବା ଲକ୍ଷ୍ୟରେ କଂଗ୍ରେସ ରହିଛି। ଅନ୍ୟପଟେ ବିଜେପି ମଧ୍ୟ କିଭଳି ଜିତିବ ସେ ନେଇ ମଧ୍ୟ ରଣକୌଶଳ ପ୍ରୟୋଗ କରୁଛି, କାରଣ ଯେତେବେଳେ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରରେ ଯେହେତୁ ବିଜେପି ହାତରେ ରହିଛି, ତ ବିଜେପି ଚାହୁଁଛି ଯେ ସେଇ ସିଟ୍ଟାକୁ କିଭଳି କଳେ ବଳେ କୌଶଳ ହାତେଇବା ପାଇଁ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ ଯେତେବେଳେ ଅକ୍ଟୋବର 21 ତାରିଖ ଯେତେବେଳେ ନିର୍ବାଚନ ହେବ, ଅକ୍ଟୋବର 24 ତାରିଖ ଯେତେବେଳେ ରେଜଲ୍ଟ ବାହାରିବ, ପରେ ଜଣାପଡ଼ିବ କି ବାଜିମାତ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଉଛନ୍ତି ରୀତା ସାହୁଙ୍କ ପଲ୍ଲା ଭାରି ରହିଛି, କାରଣ ତାଙ୍କ ସ୍ୱାମୀ ତିନି ତିନି ଥର କଂଗ୍ରେସ ଦଳରୁ ଥାଇ ମଧ୍ୟ ସେଠାରେ ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ ସେ ମଧ୍ୟ କିଛି ସ୍ୱଳ୍ପ ବ୍ୟବଧାନରେ ବିଧାୟକ ରହିଥିଲେ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ଆଗକୁ କିଭଳି ପୂରଣ ହେବ, ବିଜେପୁରବାସୀ ତାଙ୍କୁ ନିର୍ବାଚିତ କରନ୍ତି, ସେ ପୂରଣ କରିବା ପାଇଁ ମଧ୍ୟ ଆଜି ଯାହା ସୂଚନା ଦେଉଥିଲେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ସରୋଜ, ଅନେକ ପ୍ରସଙ୍ଗ ରହିଛି। ଯଦି ଆମେ ଦେଖିବା ବିଜେପୁରରେ, ଯଦି କହିବା ଗଙ୍ଗାଧର ମେହେର ପ୍ରକଳ୍ପ କଥା ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନାହିଁ। ତା ବାଦେ ବି ଯଦି କହିବା ବିଜେପୁରର ଯେଉଁ ବୁଣାକାରମାନେ ଅଛନ୍ତି ତାଙ୍କ ସମସ୍ୟା ରହିଛି, ଚାଷୀ ସମସ୍ୟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଦଳ ତିନି ଦଳର ପ୍ରତିଦ୍ୱନ୍ଦିତା ତ ନିହାତି ଭାବରେ ହେବ, କିନ୍ତୁ ଏ ଯେଉଁ ସମସ୍ୟା ରହିଛି ସେମାନଙ୍କ ସମସ୍ୟା ସମ୍ପର୍କରେ କିଏ ଆଗକୁ ଆସୁଛି ଏବଂ ସମସ୍ୟାକୁ ନେଇକି କିଏ ନିର୍ବାଚନ ଲଢ଼ିବ ଏବଂ ପ୍ରକୃତରେ ପ୍ରତିଶ୍ରୁତି ଯାହା ଦେବେ ସେ ପ୍ରତିଶ୍ରୁତି କେତେ କିଏ ପାଳନ କରୁଛି, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ।
ଦେଖନ୍ତୁ ସୁପ୍ରିୟା, ଯେତେବେଳେ 2018 ବାଇ ଇଲେକ୍ସନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବା ପାଇଁ ବିଜେପୁରରେ, କିଭଳି ଭାବରେ ଯେଉଁ ସବୁବେଳେ ବିଜେପୁର ଜାଣିଥିବେ ଚାଷୀ ପାଇଁ, ଚାଷୀମାନେ ମରୁଡ଼ିର ସମସ୍ୟା ସମ୍ମୁଖୀନ ହୋଇଥାନ୍ତି ଏବଂ ଭାରି ହଇରାଣ ହୋଇଥାନ୍ତି, ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ 2018 ବାଇ ଇଲେକ୍ସନ ପୂର୍ବରୁ। ଏବଂ ଏକ ବରଗଡ଼ରେ ଯେତେବେଳେ ଗୋଟେ ଚାଷୀ ସମାବେଶ ହୋଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ବୋନସ୍ ଦିଆଯିବା କଥା ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଚାଷୀ ପାଉଛନ୍ତି କି ନାହିଁ, ବର୍ତ୍ତମାନ ସେଇଟା ଗୋଟେ ବିରୋଧୀମାନେ ମୁଖ୍ୟ ଅସ୍ତ୍ର କରିପାରନ୍ତି ବୋଲି କୁହାଯାଉଛି। ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ବିଜୁ ଜନତା ଦଳ ଦେଇଥିଲା 2018 ଇଲେକ୍ସନ ପୂର୍ବରୁ ହେଉ, 19 ପୂର୍ବରୁ ହେଉ, ତ ସେଠି କେତେ ମାତ୍ରାରେ ପ୍ରତିଫଳିତ ହୋଇଛି, କେତେ ମାତ୍ରାରେ ଲୋକ ସେ ପ୍ରତିଶ୍ରୁତିକୁ ଗ୍ରହଣ କରିଛନ୍ତି ଏବଂ କ'ଣ କ'ଣ ସୁଫଳ ପାଇଛନ୍ତି। ଅନେକ ବୁଣାକାରମାନଙ୍କ ସମସ୍ୟା ମଧ୍ୟ ସେଠାରେ ରହିଛି ଏବଂ ସେତେବେଳେ ମଧ୍ୟ କିଛି ବୁଣାକାରମାନଙ୍କୁ ମଧ୍ୟ କିଛି ପ୍ରତିଶ୍ରୁତି ଦିଆଯାଇଥିଲା। ଉଭୟ ବିଜେପି ମଧ୍ୟ ଯେତେବେଳେ 2019 ଯେତେବେଳେ ନିର୍ବାଚନ, ସାଧାରଣ ନିର୍ବାଚନ, ତା ପୂର୍ବରୁ ମଧ୍ୟ ବିଜେପି ମଧ୍ୟ ବୁଣାକାରମାନଙ୍କ ପାଇଁ ଜିଏସଟି ଛାଡ଼ କରିବା ପାଇଁ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତ ବର୍ତ୍ତମାନ ସେଠାରେ ପ୍ରତିଶ୍ରୁତିର ପାହାଡ଼ ସେଠାରେ ଛିଡ଼ା ହୋଇଛି ଏବଂ ଆଗକୁ ମଧ୍ୟ ସେ ଯେଉଁ ପ୍ରତିଶ୍ରୁତି ଭିତରୁ କିଭଳି ବିଜେପୁରବାସୀ କେଉଁ ପ୍ରାର୍ଥୀଙ୍କୁ ପସନ୍ଦ କରୁଛନ୍ତି, ନା କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବ। ଅନେକ ନେତା ତ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ବାସ୍ତବିକ କଥା ଯେ ଯେଉଁ ପ୍ରତିଶ୍ରୁତି ଯେଉଁ ଦଳ ଦେଇଛି ବର୍ତ୍ତମାନ କେତେ ପୂରଣ କରୁଛି ଏବଂ ବିରୋଧୀ ଏହାକୁ ମୁଖ୍ୟ ଅସ୍ତ୍ର କରିବେ। ଯିଏ ବି ଯେଉଁ ପ୍ରତିପକ୍ଷଙ୍କ ବିପକ୍ଷରେ ଭୋଟ ମାଗିବେ, ସେଇଟା ହେବ ମୂଳ ପ୍ରସଙ୍ଗ। ତାହା ସହିତ ଆଉ ଗୋଟେ ବଡ଼ ବିରୋଧୀମାନେ ଆଉ ଗୋଟେ କଥା ଉଠାଇବା କଥା ଭୁଲି ନାହାନ୍ତି। ସେ ଯେହେତୁ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରିଥିଲେ ବିଜେପୁର ଏବଂ ପ୍ରତିଦ୍ୱନ୍ଦିତା କଲେ ଏବଂ ବିଜେପୁର ମୋ ଦାୟିତ୍ୱ ବୋଲି କହିଥିଲେ, ତ ବର୍ତ୍ତମାନ ସମୟରେ 6 ମାସ ଭିତରେ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଥିଲେ ତାହା କେତେ ପ୍ରତିଫଳିତ ହୋଇଛି, କିଛି କ'ଣ କାମ ହୋଇଛି, ସେଇଟା ମଧ୍ୟ ବିରୋଧୀ ଅସ୍ତ୍ର କରିବେ। ତ ମୋଟାମୋଟି ଭାବରେ ଅନେକ ପ୍ରସଙ୍ଗ ରହିଛି ଉଭୟ ଶାସକ ବିରୋଧୀଙ୍କ ପାଖରେ, ତ କିଏ କାହାକୁ
ସରୋଜ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯାହା ସମସ୍ୟା କଥା କହୁଛନ୍ତି ଏବଂ ଯଦି ଆମେ କହିବା ତିନୋଟି ନିର୍ବାଚନ ଦେଖିବାକୁ ଯାଉଛନ୍ତି ବା ତୃତୀୟ ଥର ନିର୍ବାଚନ ହେବାକୁ ଯାଉଛି ବିଜେପୁରରେ ଏବଂ ଏଇ ଲଗାତାର ଦେଢ଼ ବର୍ଷ ଭିତରେ ଅନେକ ପ୍ରତିଶ୍ରୁତି ପାଇଛନ୍ତି ବିଜେପୁରବାସୀ। ପ୍ରକୃତରେ କେତେ ପ୍ରତିଶ୍ରୁତି ତାଙ୍କର ପାଳନ କରାଯାଇଛି ଏବଂ କିଏ ପାଳନ କରିଛି, କେଉଁ ଦଳ, ସେଟା ନିହାତି ସେମାନେ ହୃଦଗମ କରିଛନ୍ତି ବା ବୁଝିଛନ୍ତି। କିନ୍ତୁ ଏଥର ନିର୍ବାଚନରେ ପ୍ରକୃତରେ ଲୋକଙ୍କର ମୁଡ୍ କ'ଣ ରହୁଛି, ଲୋକମାନେ ପ୍ରକୃତରେ କାହାକୁ ବେଶୀ ଭୋଟ ଦେବେ ବା କାହାକୁ ପ୍ରାର୍ଥୀ ଭାବରେ ବାଛିବେ ବୋଲି ସେମାନେ ବା ନିଜକୁ ପ୍ରସ୍ତୁତ କରିବେ, ସେ ନେଇ କିଛି କହିବେ କି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା
ଲୋକଙ୍କ ମୁଡ୍ ବଦଳିବ ନା ଲୋକଙ୍କର ମୁଡ୍ ଯାହା ଥିଲା ସେୟା ହବ?
କିଛି ଲୋକଙ୍କ ଯଦି ମୁଡ୍ କଥା କହିବା, କିଛି ପରିବର୍ତ୍ତନ ହେଲା ଭଳି ଆଭାସ ମିଳୁନାହିଁ। କାରଣ ଯେହେତୁ ସରକାରରେ ବିଜୁ ଜନତା ଦଳ ରହିଛି, ପାଖାପାଖି 112 ଉର୍ଦ୍ଧ୍ୱ ଆସନ ପାଇଛି ଦଳ। ତ ବର୍ତ୍ତମାନ ସମୟରେ ଯଦି ବା ବିରୋଧୀ ସେଥିରେ ଷ୍ଟ୍ରଙ୍ଗ ହୋଇଥାନ୍ତେ, ହୁଏତ କିଛି ଏପଟ ସେପଟ ହେଇପାରିଥାନ୍ତେ ବୋଲି କୁହାଯାଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଶାସନରେ ବିଜୁ ଜନତା ଦଳ ରହିଛି ଏବଂ ରୀତା ସାହୁ ଯେହେତୁ 18ରେ ସ୍ୱଳ୍ପ ସମୟରେ ବିଧାୟକ ରହିଥିଲେ ଏବଂ ବର୍ତ୍ତମାନ ଦଳ ସେଠାରେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି, ମୁଖ୍ୟମନ୍ତ୍ରୀ ସେଠାରେ ନିର୍ବାଚନ ଲଢ଼ି ଜିତିଥିଲେ, ଛାଡ଼ିଛନ୍ତି, ରୀତା ସାହୁଙ୍କ ଉପରେ ପୁଣି ଦଳ ଆସ୍ଥା ପ୍ରକଟ କରିଛି ଏବଂ ସେ ସେଠାରେ ପୁଣି ବିଧାୟିକା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ତ ମୋଟାମୋଟି ଭାବରେ ଯଦି କହିପାରିବା, ବିଜୁ ଜନତା ଦଳର ପଲ୍ଲା ଭାରି ରହିବ, ଏଥିପାଇଁ ଯେ ଅନେକ ଗୁଡ଼ା ପ୍ରକଳ୍ପ ଯେହେତୁ ଘୋଷଣା କରାଯାଇଥିଲା, ସେ ପ୍ରକଳ୍ପ ଗୁଡ଼ାକ ବର୍ତ୍ତମାନ ସମୟରେ ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ, କାର୍ଯ୍ୟକ୍ଷମ କାର୍ଯ୍ୟ ଚାଲିଛି ପ୍ରକଳ୍ପ ଗୁଡ଼ିକର। ତ ଯଦି ରୀତା ସାହୁଙ୍କୁ ବିଜେପୁରବାସୀ ଏଠି ନିର୍ବାଚିତ କରୁଛନ୍ତି, ତାହେଲେ ଗୋଟେ 5 ବର୍ଷର ଗୋଟେ ବଡ଼ ବ୍ୟବଧାନ ରହିବ। ହୁଏତ ଆଶା କରାଯାଉଛି ରୀତା ସାହୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ 5 ବର୍ଷ ଭିତରେ ଯାହା ସବୁ ଘୋଷଣା କରାଯାଇଛି ପ୍ରକଳ୍ପ, ସେଗୁଡ଼ାକ ସବୁ ପୂର୍ଣ୍ଣାଙ୍ଗ ହେଇଯିବ ଏବଂ ବିଜେପୁରବାସୀଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ବିଜେପୁର ବିକାଶ ହେଉଛି ମୋ ଦାୟିତ୍ୱ, ତ ନିଶ୍ଚିତ ଭାବରେ ଯଦି ବିଜେପୁରବାସୀ ନିର୍ବାଚିତ କରନ୍ତି ତାହେଲେ ବିଜେପୁର ଅନେକ କିଛି ବିକାଶ ହୋଇପାରିବ। ତ ସେହାକୁ ପ୍ରସଙ୍ଗ କରୁଛି ବିଜୁ ଜନତା ଦଳ ଏବଂ ଯାହା ସୂଚନା ମିଳୁଛି କି ଗ୍ରାଉଣ୍ଡରେ ଯାହା ସୂଚନା ଆସୁଛି କି ବିଜୁ ଜନତା ଦଳର ପଲ୍ଲା ଟିକେ ଭାରି ରହିଛି। କାରଣ ବିଜେପି ହୁଏତ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେ ସନତ ଗଡ଼ତିଆ, ଯାହାକୁ ଯିଏ ବିଜେପି ଯିଏ ପ୍ରାର୍ଥୀ କରୁଛି ସନତ ଗଡ଼ତିଆଙ୍କୁ, ଯଦି ବା ସେ ନିର୍ବାଚନ ଲଢ଼ିଥିଲେ, 53,000 ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି, ତଥାପି ବିଜେପିର କିଛି ଭୋଟ ବ୍ୟାଙ୍କ ନାହିଁ ବୋଲି କହିବେନି, ବିଜେପିର ଭୋଟ ବ୍ୟାଙ୍କ ରହିଛି। ତଥାପି ବର୍ତ୍ତମାନ ସମୟରେ ଯେହେତୁ 2019 ନିର୍ବାଚନ ଗୋଟେ ଭିନ୍ନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ବିଜେପି ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ବସିସାରିଛି, ଶାସନରେ ରହିଛି ବିଜୁ ଜନତା ଦଳ, 112 ଆସନ ପାଇଛି, ଗୋଟେ ବଡ଼ ସଂଖ୍ୟା ପାଇଛି। ତ ନିଶ୍ଚିତ ପାଖରେ ସରକାରଙ୍କ ସପକ୍ଷରେ ଯିବ ବୋଲି ଆଶା କରାଯାଉଛି। ଯାହା ସୂଚନା ମିଳୁଛି କି ବିଶେଷ କରି ବିଜେଡି ବିଜେପି ମଧ୍ୟରେ ଗୋଟେ ପ୍ରକାର କଡ଼ା ଫାଇଟ୍ ହେବ।
ନିହାତି ଭାବରେ ସରୋଜ, ଗୋଟେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଫାଇଟ୍ ହେବ ବୋଲି ଯାହା କୁହାଯାଉଛି, କାହିଁକିନା ଯେଉଁ 2019 ନିର୍ବାଚନ ଥିଲା, ବିଧାନସଭା ସାଧାରଣ ନିର୍ବାଚନ, ସେଟା ଟିକେ କଥା ଭିନ୍ନ ଏବଂ ଉପନିର୍ବାଚନ ଯେହେତୁ ବିଜେପିରେ ହେଉଛି ଏବଂ ବିରୋଧୀ ଦଳର ମାନ୍ୟତା ପାଇସାରିଛି ବିଜେପି, ନିହାତି ଯେଉଁ ମଇଦାନରେ ଗୋଟେ ପ୍ରକାର ଜୋରଦାର ଟକ୍କର ବା ଲଢ଼େଇ ଜୋରଦାର ହେବ ବୋଲି ଆମେ କହିପାରିବା। ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ଆଲୋଚନା ପାଇଁ।
ତେବେ ବିଜେପୁରରେ ଯେହେତୁ ଲଢ଼େଇ ଜୋରଦାର ହେବ ଏବଂ ଆସନ୍ତାକାଲିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳ, ଦ୍ୱିତୀୟ ଥର ପାଇଁ ବିଜେପୁର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଆଜି ଏକ ବିଶାଳ ପଟୁଆରରେ ଆସି ନିଜ ସମର୍ଥକଙ୍କ ଗହଣରେ ନୋମିନେସନ କରିଥିଲେ ରୀତା। ତେବେ ପ୍ରାର୍ଥୀପତ୍ର ଦାଖଲ ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥିନୀ ରୀତା ସାହୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଆଜି ପଦମପୁର ସବ୍ କଲେକ୍ଟର ଅଫିସରେ ମୁଁ ବିଧିବଦ୍ଧ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ଆଗାମୀ 21 ତାରିଖ, ଅକ୍ଟୋବର 21ରେ ଆମର ଭୋଟ ଗ୍ରହଣ ଅଛି। ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏଥର ବିଜେଡ଼ି ହିଁ ବାଜିମାତ କରିବ ଆମର ବିଜେପୁରରେ। ଲୋକଙ୍କର ଉପରେ ମୋର ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ବହୁତ କିଛି ଅବଦାନ ଦେଇଛନ୍ତି, ଆକୁ ଆମର ବିଜେପୁରର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆଉ ଲୋକମାନେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି ମୋର ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ନିଶ୍ଚିତ ଭାବରେ ଆମର ବିଜେପୁରରେ ବିଜେଡ଼ି ହିଁ ବାଜିମାତ କରିବ।
ଯେହେତୁ ଏଠି ଗୋଟେ ପ୍ରକାର ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବାର ଯାଉଛି, ତ ବିଜେପିକୁ ମାତ ଦେବା ପାଇଁ ଆପଣଙ୍କ ଦଳ ପକ୍ଷରୁ କ'ଣ ସବୁ ଯୋଜନା ବା ରଣନୀତି ଆପଣ ପ୍ରସ୍ତୁତ କରିଛନ୍ତି?
ବିଜେପି ସାଙ୍ଗରେ ମୋର କୌଣସି ଟକ୍କର ନାହିଁ। ଆମର ଅଞ୍ଚଳବାସୀ ସମସ୍ତେ ଜାଣିସାରିଲେଣି ଆମର ବିଜେଡ଼ିର ଯେଉଁ ଯୋଜନା ଗୁଡ଼ିକ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ସମସ୍ତେ ବୁଝି ସାରିଲେଣି। କୌଣସି ରଣନୀତି ଦରକାର ନାହିଁ ଆମର ଅଞ୍ଚଳ ପାଇଁ। ଆମର ଜନସାଧାରଣ ହିଁ ଆମର ସବୁକିଛି।
2018 ଉପନିର୍ବାଚନରେ ମଧ୍ୟ ଆପଣ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ଏବେ ପୁଣି ଥରେ ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏଥିରେ କେତେ ଦୂର ଆଶାବାଦୀ ଅଛନ୍ତି? କ'ଣ ସମସ୍ୟା ନେଇ ଆପଣ ଭୋଟରମାନଙ୍କ ପାଖକୁ ଯିବେ? କ'ଣ ରହିବ ମୁଦ୍ଦା? କେଉଁ ଉପରେ ଆପଣ ଗୁରୁତ୍ୱ ଫୋକସ୍ କରିବେ, ଗୁରୁତ୍ୱ ଦେବେ?
ବିଶେଷ କରି ଗଙ୍ଗାଧର ଜଳ ପ୍ରକଳ୍ପ ଉପରେ ମୁଁ ଗୁରୁତ୍ୱ ଦେବି। ଆଉ ଆସନ୍ତା 5 ବର୍ଷରେ ନିଶ୍ଚିତ ରୂପେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ଅଛି, ଆମର ଅଞ୍ଚଳର ରାସ୍ତାଘାଟ, ପାଣି ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବି ଆଉ ଲୋକମାନଙ୍କ ପାଖକୁ ଏହି ମୁଦ୍ଦା ମୁଁ ପହଞ୍ଚାଇବି।
ଭାବରେ ଆମେ କଥା ହେଉଥିଲେ ବିଜେଡ଼ିର ଯିଏ ପ୍ରାର୍ଥିନୀ ରହିଛନ୍ତି ରୀତା ସାହୁ, ଯିଏକି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେ ଯାହା ଆମକୁ ସୂଚନା ଦେଉଥିଲେ, ବିଜେଡ଼ିର ପ୍ରାର୍ଥିନୀ ରୀତା ସାହୁଙ୍କ ତାଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଆମକୁ ସୂଚନା ଦେଉଥିଲେ। ବରଗଡ଼ ଜିଲ୍ଲା ପଦମପୁର, ବରଗଡ଼ ଜିଲ୍ଲାର ବହୁଚର୍ଚ୍ଚିତ ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିରାଡମ୍ବର ଭାବେ ତାଙ୍କର ନାମାଙ୍କନ ପତ୍ର ପଦ୍ମପୁର ଉପଜିଲ୍ଲାପାଳଙ୍କଠାରେ ଦାଖଲ କରିଥିବା ବେଳେ ବର୍ତ୍ତମାନ ବିଜେଡ଼ି ପ୍ରାର୍ଥିନୀ ରୀତା ସାହୁ ନିଜ ଦଳୀୟ କର୍ମୀ ଓ ନେତୃବୃନ୍ଦଙ୍କ ସହ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରଖିଛନ୍ତି। ଏ ନେଇ ଆମେ ଆସନ୍ତୁ ଯେଉଁ ବିଜେଡ଼ିର ଯେଉଁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବୁଝିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜି ପୁଣି ଥରେ ଏଇ ନିର୍ବାଚନରେ ପୁଣି ଥରେ ବିଜେଡ଼ି ପକ୍ଷରୁ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ସାର୍, କ'ଣ କହି?
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜେପୁରବାସୀ ନିଶ୍ଚିତ ଭାବରେ ବିଶ୍ୱାସ ନିର୍ବାଚିତ କରିବେ, ଏ ବିଶ୍ୱାସ ମୋର ରହିଛି।
କିଛି ରହିବାର ନାହିଁ। ବିଜେପୁରବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇସାରିଛନ୍ତି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି ବିଜେପୁର, ଏବଂ ବିଜେପୁରବାସୀ ଅଲରେଡ଼ି ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି, ସେଥିରେ ଆଉ କହିବାର କ'ଣ ଅଛି?
ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କୁ ଦ୍ୱିତୀୟବାର ଏଠି ପ୍ରାର୍ଥିନୀ କରିଛନ୍ତି ବିଜେପୁରରେ। ଏବଂ ଆପଣ ଜାଣିଛନ୍ତି, ସବୁବେଳେ ବିଜେପୁର ଆପଣ ଗଲା ଦୁଇଥର ଯାକ ବିଜେପୁରରେ ଆମ ଦଳକୁ ବହୁତ ସମର୍ଥନ ମିଳିଛି। ଆଜି ରାଜ୍ୟ ସାରା ମଧ୍ୟ ବହୁତ ସମର୍ଥନ ମିଳିଛି। ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ଘୋଷଣା କରିଛନ୍ତି ମୋ ନିଜ ନିର୍ବାଚନ ମଣ୍ଡଳୀ, ଏବଂ ସେ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି, ମୋତେ ବହୁ ଭୋଟରେ ଜିତିଥିଲେ, ତେଣୁ ମୁଁ ଆକୁ ନିଜର ନିର୍ବାଚନ ମଣ୍ଡଳୀ ଭଳି କାର୍ଯ୍ୟକ୍ରମ କରିବି। ତେଣୁ ଲୋକଙ୍କ ଭିତରେ ମୁଁ ତ ରେଗୁଲାର ଏଠି ଅଛି, ଯାହା ଦେଖୁଛି ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଉତ୍ସାହ ଅଛି, ଏଠି ଆମର ନିର୍ବାଚନରେ ବହୁ ଭୋଟ ଜିତିବା କିଛି ଇଏ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜି ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ରୀତା ସାହୁ ନୋମିନେସନ୍ କରିଛନ୍ତି। ଆପଣମାନେ ସବୁବେଳେ ଦେଖିଥିବେ ବିଜେପୁରରେ ଲୋକମାନଙ୍କର ଉତ୍ସାହ, ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପ୍ରକାର ଡେଭଲପମେଣ୍ଟ କାମ କରିଛନ୍ତି, ଲୋକମାନେ ବିଗତ ଦିନରେ ପ୍ରମାଣ କରିଛନ୍ତି ବିଜୁ ଜନତା ଦଳକୁ ସବୁବେଳେ ସମର୍ଥନ ଦେଇ। ତେଣୁ ମୋର ଆଶା ବିଶ୍ୱାସ ଅଛି ଏଥର ମଧ୍ୟ ରୀତା ସାହୁ ନିଶ୍ଚିନ୍ତ ଭାବରେ ବହୁତ ବ୍ୟବଧାନରେ ଜିତିବେ। ବିଜୁ ଜନତା ଦଳର ସରକାର ଅଛି ଏବଂ ଏଇ ସରକାର ମାଧ୍ୟମରେ ଲୋକମାନେ ବହୁତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ।
ଆମେ କଥା ହେଉଥିଲେ ଯେ ବିଜେଡ଼ିର ତୁଙ୍ଗ ନେତୃବୃନ୍ଦ ରହିଛନ୍ତି, ସେମାନେ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଯୋଗ ଦେଇଛନ୍ତି ଏବଂ ରୀତା ସାହୁଙ୍କ ପାଇଁ ସେମାନେ ନାମାଙ୍କନ ପତ୍ର ସମସ୍ତେ ଦାଖଲ କରିଛନ୍ତି ପାଟନାଗଡ଼ ପଦମପୁରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତ ନିଶ୍ଚିତ ଭାବରେ ଆମେ ଦେଖୁଥିଲେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ସେ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ବର୍ତ୍ତମାନ ବିଜେଡ଼ି ପ୍ରାର୍ଥିନୀ ରୀତା ସାହୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ବିଜେଡ଼ି ନେତୃବୃନ୍ଦଙ୍କ ଯାହା ପ୍ରତିକ୍ରିୟା ରହିଥିଲା, ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ ସ୍ୱଚ୍ଛ ଶାସନ ରହିଛି ବା ଲୋକାଭିମୁଖୀ ଶାସନ ବା ରାଜ୍ୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ ରହିଛି, ତାହା ନିଶ୍ଚିତ ଭାବରେ ଏଥର ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ତାଙ୍କର ବିଜେଡ଼ି ପ୍ରାର୍ଥିନୀ ଯିଏ ରହିଛନ୍ତି ରୀତା ସାହୁ ପୁଣି ଥରେ ବିଜେପୁର ନିର୍ବାଚନରୁ ବିଧାୟକ ଭାବେ ନିର୍ବାଚିତ ହେବେ। ବରଗଡ଼ ଜିଲ୍ଲା ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଭବିତ ଚୌହାନଙ୍କ ସହ ବଳରାମ ମିଶ୍ର, MBC news.
ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ସମସ୍ତ ଯେଉଁ ବିଜେଡ଼ିର ନେତୃବୃନ୍ଦ ଅଛନ୍ତି, ହେଭି ୱେଟ୍ ନେତାମାନେ ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବିଜେଡ଼ି ଉପରେ, ଦଳ ଉପରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ବିଜେପୁରବାସୀ ଅଛନ୍ତି, ସେମାନେ ପୁଣି ଥରେ ଭରସା କରିବେ ଏବଂ ବିଜେଡ଼ିର ପଲ୍ଲା ଭାରି ରହିଛି ବିଜେପୁରରେ ଏବଂ ଯାହା ଭୋଟରେ ପରିଣତ ହେବ ବା ଭୋଟରେ ପରିଗଣିତ ହେବ ବୋଲି କୁହାଯାଉଛି। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଭୁବନେଶ୍ୱର ଆରଟିଓ ଅଫିସ ସମ୍ମୁଖରେ ଦଲାଲମାନେ ରହୁଥିବା ଅସ୍ଥାୟୀ ଘରକୁ ଭାଙ୍ଗିଛି ପ୍ରଶାସନ। ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ 1 ଅଫିସ ସମ୍ମୁଖ ଓ ପଛପଟେ ଥିବା ଘରକୁ ବୁଲଡୋଜର ସାହାଯ୍ୟରେ ଭଙ୍ଗାଯାଇଛି। ପାଖାପାଖି 30ଟି ଗୁମୁଟିକୁ ଭଙ୍ଗାଯାଇଛି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ବିଭିନ୍ନ ସରକାରୀ ଅଫିସରେ ଥିବା ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ମେଡିକାଲ ଓ ଆରଟିଓ ଅଫିସରେ ଥିବା ଦଲାଲକୁ ଗିରଫ କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଆରଟିଓରୁ ଦଲାଲମାନଙ୍କୁ ହଟାଇବା ପାଇଁ ଅନେକ ବ୍ୟବସ୍ଥା କରାଯାଉଥିବା ବେଳେ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ପରିବହନ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି। ଉପଯୁକ୍ତ ସୂଚନା ଅଭାବରୁ ଲୋକମାନେ ବାରଦ୍ୱାର ନ ହେବା, ସେଥିପାଇଁ ଆଜିଠୁ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ କ୍ୟାମ୍ପ ଖୋଲାଯାଇଛି। ଆରଟିଓ 1 ଅଧୀନରେ ବନ୍ଦ ହୋଇଯାଇଥିବା ଦୁଇ ଲର୍ଣ୍ଣର୍ସ ଲାଇସେନ୍ସ ପ୍ରସ୍ତୁତ କ୍ୟାମ୍ପ ଅଫିସକୁ ପୁଣି ଥରେ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆଜିଠୁ ଅକ୍ଟୋବର 4 ପର୍ଯ୍ୟନ୍ତ ଶହୀଦନଗର ବିଏମ୍ସି ୱାର୍ଡ ଅଫିସ ଓ ଏଜି ଛକରେ ଥିବା ଓଏସ୍ଆରଟିସି ଅଫିସ ପରିସରରେ ଏହି କ୍ୟାମ୍ପ ଖୋଲିବାକୁ ନୋଟିସ୍ ଜାରି ହୋଇଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅଫିସ କାମ କରିବ।
30 ବର୍ଷ ଉପରେ ହେଲାଣି। ଆମ ବାପା ଥିଲେ, ବାପା ଡେଥ୍ କରିଯାଇଛନ୍ତି। ଆମେ ଆଜ୍ଞା ପାଠଶାଠ ପଢ଼ିନୁ। ପେପର ଆମକୁ ଅପଡ଼େଟ୍ କରିବାକୁ କହିଲେ, କିନ୍ତୁ ଆମ ପାଖରେ ଆଜ୍ଞା ପେପର ଥାଇକି ବି, ଯେହେତୁ ଆମେ ଆଜ୍ଞା ମୂର୍ଖ ଲୋକ, ପାଠଶାଠ ପଢ଼ିନୁ, ଆମ ତ ଆଜ୍ଞା ସବୁ ଥିଲା କାଗଜପତ୍ର ଥାଇକି ଗୋଟେ ଯେହେତୁ ନାହିଁ କହିଲେ, ସେଥିପାଇଁ ଆମେ ଆଉ କ'ଣ କରିବୁ ଆଉ।
ଦଲାଲ ମୁକ୍ତ ଯେଉଁ ଆପଣ ଅଭିଯାନ ଚାଲିଛି, ଗଭର୍ଣ୍ଣମେଣ୍ଟଙ୍କର ବହୁତ ଭଲ ପଦକ୍ଷେପ ଏବଂ ଆକ୍ଚୁଆଲି ଏଇଟା ହେବା ଉଚିତ। ଆମେ ଯାହା ସବୁ ହଇରାଣ ହେଉଥିଲୁ, ବର୍ତ୍ତମାନ ଆପଣ ପ୍ରକୃତରେ ବହୁତ କିଛି ମାନେ ବିନା ଖର୍ଚ୍ଚରେ ଆପଣ ଅତି ସୁବିଧାରେ ଆମେ ସବୁ କରିପାରୁଛୁ।
ୱିଦାଉଟ୍ କର୍ମଚାରୀଙ୍କ ବିରୁଦ୍ଧରେ ଦଲାଲ କେବେ ରହିପାରିବେ ନାହିଁ। ତେଣୁ ଏଇଟା ଯାହା ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ବହୁତ ଭଲ ହେଇଛି।
ଭିଡ଼ ପାଇଁ ହେଉଛି, ଲୋକ ପାର୍କିଂ ପାଇଁ ଜାଗା ପାଉନାହାନ୍ତି, ତେଣୁ ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟକ୍ରମ ହେଉଛି। ଆଉ 30 40ଟା ଭାଙ୍ଗିଲେଣି, ଆଉ ଯାହା ଦୁଇ ଚାରିଟା ଅଛି ତାକୁ ଆମେ ଭାଙ୍ଗିଦେବୁ। ଏଥିରେ କିଛି ଲୋକ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଛନ୍ତି, ତାଙ୍କର ଅଛି, ସେଇଟା ଆମେ ଭେରିଫାଇ କଲା ପରେ ଭାଙ୍ଗିଦେବୁ।
ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ନିହାତି ଗୋଟେ ଭଲ ପଦକ୍ଷେପ କହିଲେ ଭୁଲ ହେବନି ଏବଂ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କିଭଳି ସ୍ଥାନୀୟ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। ଯେଉଁ ଦଲାଲ ଗୁମୁଟି ସବୁ ରହିଥିଲା, ସେ ଗୁମୁଟିକୁ ଭଙ୍ଗାଯାଇଛି ଏବଂ ଦଲାଲ ମୁକ୍ତ କରିବା ପାଇଁ ଆରଟିଓ ଅଫିସକୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। କ'ଣ କହିବେ?
ସ୍ୱଚ୍ଛତା ଓ ଶୋଷଣ ମୁକ୍ତ କରିବାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଭଳି ଭାବେ ରାଜ୍ୟ ସରକାର ଏକ ଆରମ୍ଭ କରିଛନ୍ତି ଅପରେସନ ଦଲାଲ କ୍ଲିନ୍ ସୁଇପ୍, ତାର ଏ ହେଉଛି ପ୍ରତିକ୍ରିୟା ଏବଂ ଯାହା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଯେ ରାଜ୍ୟ ତମାମ ଯେଉଁ ଦଲାଲ ରହିଛନ୍ତି ଆରଟିଓ ଅଫିସ ଏବଂ ହସ୍ପିଟାଲ ମାନଙ୍କରେ, ସେମାନଙ୍କୁ କିଭଳି ଦମନ କରାଯିବ, ସେଥିପାଇଁ ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହା ପୋଲିସ ପ୍ରଶାସନ ମଧ୍ୟ ନେଇଛି। ଏବଂ ଏଥିରେ ଯଦି କହିବା ଯେ ଆରଟିଓ 1 କାର୍ଯ୍ୟାଳୟ ଯାହା ଆଚାର୍ଯ୍ୟ ବିହାର ସ୍ଥିତ ରହିଛି ଏବଂ ସେଠାରେ ଆଜି ସକାଳୁ ସକାଳୁ ଯେତେବେଳେ ବୁଲଡୋଜର ପହଞ୍ଚିଥିଲା, ସେତେବେଳେ ଦଲାଲ ମଧ୍ୟ ସେଥିରେ ଯେଉଁ ଥିଲେ ସେଠି ଆରଟିଓ କାର୍ଯ୍ୟାଳୟରେ, ସେମାନେ ମଧ୍ୟ ଦୌଡ଼ି ପଳାଇଥିଲେ ଏବଂ ନିଜର ଯେଉଁ ଡକ୍ୟୁମେଣ୍ଟ ରହିଥିଲା ସେ ଡକ୍ୟୁମେଣ୍ଟକୁ ଧରି ପଳାଇଥିଲେ। ସେଇ ଦଲାଲ ମାନେ ଯେଉଁ କହିଛନ୍ତି ଯେ ଦଲାଲ ମାନେ ଯେଉଁ ରହୁଛନ୍ତି ପୂର୍ବରୁ ଦୀର୍ଘ 40 ବର୍ଷ ହେଲାଣି ଦଲାଲମାନଙ୍କର କବଳରୁ କିଭଳି ଭାବରେ ଆରଟିଓକୁ ମୁକ୍ତ କରାଯିବ, ସେଥିପାଇଁ ତାଙ୍କର ଦଲାଲଙ୍କର ଗୁମୁଟି ପାଖାପାଖି 30ଟି ଗୁମୁଟି ଉପରେ ବୁଲଡୋଜର ଚଢ଼ିଥିଲା ଏବଂ ମାଟିରେ ମିଶିଯାଇଛି। ତେବେ ଗୁମୁଟିରେ ଚାଲୁଥିଲା ତାଙ୍କର ଦଲାଲ ରାଜ ଏବଂ ଦଲାଲଙ୍କ ଦବଦବା। ତେଣୁକରି ଲୋକମାନେ ଯଦି ସିଧାସଳଖ ଆସି ଆରଟିଓ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟ କରିପାରୁନଥିଲେ, କାରଣ ଦଲାଲଙ୍କର ଏହି ଦବଦବା ଯୋଗୁଁ ଲୋକମାନେ ମଧ୍ୟ ହଇରାଣ ହରକତ ହେଉଥିଲେ। ତେଣୁ ୟାକୁ କିଭଳି ଭାବରେ ମୁକ୍ତ କରାଯିବ, ସେଥିପାଇଁ ଆଉ ଏକ ନୂଆ ପଦକ୍ଷେପ। ନିଶ୍ଚିତ ଭାବରେ ୟାକୁ ମଧ୍ୟ ରାଜଧାନୀବାସୀ ସହିତ ସମସ୍ତେ ୟାକୁ ସ୍ୱାଗତ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ଯାହା କୁହାଯାଉଛି କି ଯେମିତି ଅତିରିକ୍ତ କମିଶନର ବିଡିଏ ପକ୍ଷରୁ କୁହାଯାଉଥିଲା ଯେ ସେଠି ଦଲାଲ ମୁକ୍ତ ଅଭିଯାନ ପାଇଁ ଆରମ୍ଭ ହୋଇଛି ଏବଂ ଏଠି 30ଟି ଗୁମୁଟିରେ ଚାଲୁଥିଲା ଦଲାଲଙ୍କର ରାଜ ଏବଂ ଏଠି କାଗଜପତ୍ର ଯାଞ୍ଚ ସହିତ କିଭଳି ଭାବେ ଲୋକଙ୍କୁ ଏକ ବାୟସ କରାଯାଉଥିଲା, ଲୋକଙ୍କ ପାଖକୁ ସିଧାସଳଖ ଯଦି ସରକାରଙ୍କ ପକ୍ଷରୁ ଯେଉଁ ଭଳିଆ ସବୁ ଅଛି, ସବୁବେଳେ ତାଙ୍କର ଟଙ୍କା ଅଛି ଏବଂ ତାଙ୍କର ଯେଉଁ କମ୍ ଟଙ୍କାରେ କିଭଳି ଭାବେ ଡ୍ରାଇଭିଂ ଲାଇସେନ୍ସ ସହିତ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ କରିପାରିବେ, ସେମାନେ କିନ୍ତୁ ତାକୁ ବାୟସ କରି ସେମାନେ ସିଧାସଳଖ କହୁଥିଲେ ଆମର ଏଠି ଚିହ୍ନା ପରିଚୟ ଅଛନ୍ତି ଏବଂ ଆମେ ତୁରନ୍ତ ଏଠି କରିଦେବୁ ଏବଂ ଲାଇନ୍ ମଧ୍ୟ ଲମ୍ବା ଲାଇନ୍ରେ ଧାଡ଼ିରେ ଠିଆ ହେବା ଦରକାର ନାହିଁ।
ତେଣୁ ଏଇଭଳି କରି ସେମାନେ ମୋଟା ଅଙ୍କ ଟଙ୍କା ନେଉଥିଲେ ଏବଂ ଅନ୍ୟ ଅନ୍ୟ ଯେଉଁ ଦଲାଲ ରହିଛନ୍ତି, ସେମାନେ ମଧ୍ୟ କିଛି ଟଙ୍କା ମଧ୍ୟ ନେଇ ଫେରାର ହୋଇଯାଉଥିଲେ। ତେବେ ଏ ନେଇ ମଧ୍ୟ ନଜର ଆସିଥିଲା ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ଗିରଫ ବି ଅଭିଯାନ ଆରମ୍ଭ ହୋଇଥିଲା। ତେଣୁ ଏ ଅପରେସନ ଦଲାଲ କ୍ଲିନ୍ ସୁଇପ୍ ଦ୍ୱାରା ଯଦି ଏଠି ଆଉ ଏକ ପଦକ୍ଷେପ ନିଆଯାଇଛି, ଏ ଗୁମୁଟିକୁ ଭଙ୍ଗାଯାଇଛି, ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ତା ସହିତ ଏକ ଯେଉଁ କୁହାଯାଏ ହନୁମାନ ମନ୍ଦିର ଅଛନ୍ତି, ହନୁମାନ ମନ୍ଦିର ଥିଲା ଏବଂ ସେଠି ମଧ୍ୟ ଦୁଇଟି ଫାଷ୍ଟଫୁଡ୍ ଥିଲା ଏବଂ ଦୁଇଟି ହୋଟେଲକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଏହି ଭଙ୍ଗାରୁଜାର ମୁଖ୍ୟ ଯେତେବେଳେ କରାଯିବା ଆରମ୍ଭ ହେଲା, ସେତେବେଳେ କିଛି ଉତ୍ତେଜନାପୂର୍ଣ୍ଣ ମଧ୍ୟ ହୋଇଥିଲା ଏବଂ ସେଠି କିଛି ମହିଳା ଏବଂ ଯୁବକମାନେ ମଧ୍ୟ ବିରୋଧ କରିଥିଲେ। ନିଶ୍ଚିତ ଭାବରେ ବୁଲଡୋଜରକୁ ମଧ୍ୟ ମନା କରୁଥିଲେ ବନ୍ଦ କରିବା ପାଇଁ, ଭାଙ୍ଗିବା ପାଇଁ। ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଘଉଡ଼ିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସେଠି ପ୍ରସ୍ତୁତ ଥିଲା। କମିଶନର ପୋଲିସର ମଧ୍ୟ ଶହୀଦନଗର ଥାନା ଏସିପି ଜୋନ୍ 5ରେ ମଧ୍ୟ ରହିଥିଲେ ଏବଂ ତା ସହିତ ଥାନା ଅଧିକାରୀ, ତାଙ୍କ ସହିତ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏହି ସମସ୍ତ ଘଟଣାକୁ ନେଇ ମଧ୍ୟ ଉତ୍ତେଜନାକୁ ଯେତେବେଳେ ହୋଇଥିଲା, ସେଠି ମଧ୍ୟ ସେମାନଙ୍କୁ ପରିସ୍ଥିତି ଅଣାୟତ୍ତ ହେବା ପାଇଁ ଯେତେବେଳେ ଦିଆଯାଇନଥିଲା ଏବଂ ସେଠି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଭଙ୍ଗାରୁଜା କରାଯିବ ଏବଂ ଭାଙ୍ଗିବା ପାଇଁ ମଧ୍ୟ ସେଠି ଅନୁମତି ନେଇ ଯେତେବେଳେ ବିଡିଏ କର୍ମଚାରୀ ପହଞ୍ଚିଥିଲେ ଏବଂ ଅତିରିକ୍ତ କମିଶନର ମଧ୍ୟ ସେଠି ପହଞ୍ଚିଥିଲେ, ନିଶ୍ଚିତ ଭାବରେ ସେଠି ଏକ ଗୁମୁଟିର ମଧ୍ୟ ଯାହା ଭଙ୍ଗାରୁଜା ହୋଇଯାଇଛି ଏବଂ ଭାଙ୍ଗି ତାଙ୍କୁ ମଧ୍ୟ ମାଟିରେ ମିଶିଯାଇଛି। ତେଣୁ ଆଉ ଏଭଳି ଦଲାଲଙ୍କ କିଭଳି ରାଜ ନ ହେବ, ବର୍ତ୍ତମାନ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଲୋକମାନେ ସଫଳ ପାଇବେ, ସୁଫଳ ପାଇବେ ଏବଂ ତା ସହିତ ଆରଟିଓ କାର୍ଯ୍ୟାଳୟରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନେ ଆବେଦନ କରିପାରିବେ ଏବଂ ଆରଟିଓରେ ଦଲାଲ ମୁକ୍ତ ହୋଇପାରିବ, ସେଥିପାଇଁ ମଧ୍ୟ ଏକ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଅନ୍ୟ ପ୍ରସଙ୍ଗ ଦେଖିବା ଯଦି, ଆରଟିଓ କାର୍ଯ୍ୟାଳୟ କିମ୍ବା ହସ୍ପିଟାଲର ଦଲାଲ ମୁକ୍ତ ଅଭିଯାନ ପାଇଁ ଏପର୍ଯ୍ୟନ୍ତ ଯଦି କହିବା ଯେ 26 ତାରିଖରୁ ଆରମ୍ଭ କରି ଯଦି 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଗିରଫ ହୋଇଥିଲେ ମାତ୍ର 154 ଜଣ ଏବଂ ଗତକାଲି ଯଦି ଦେଖିବା ହସ୍ପିଟାଲ ଏବଂ 8ଟି ଜିଲ୍ଲାରୁ ପାଖାପାଖି 16 ଜଣ ଗିରଫ ହୋଇଥିଲେ ଦଲାଲ। ତେଣୁ ଏ ଦଲାଲଙ୍କର ରାଜ କିଭଳି ଭାବରେ ଚାଲିଥିଲା, ନିଶ୍ଚିତ ଭାବରେ ଏଠି ପର୍ଦ୍ଦାଫାଶ ହୋଇଛି। ଏବଂ ଏଇ ଯେଉଁ ପର୍ଦ୍ଦାଫାଶ ପରେ ଏଇ ଦଲାଲମାନଙ୍କର କ'ଣ କ'ଣ ଲିପ୍ତ ଥିଲା, କ'ଣ କ'ଣ ସମ୍ପୃକ୍ତି ଥିଲା, ତାକୁ ନେଇ ମଧ୍ୟ ତନାଘନା କରୁଛନ୍ତି ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଗୋଟିଏ ପରେ ଗୋଟିଏ ଦଲାଲଙ୍କର ମୁଖା ଖୋଲୁଛି। ଏବଂ ଯଦି କହିବା ଯେ ଗୋଟିଏ ଦଲାଲ ନୁହେଁ, ଦଲାଲଙ୍କ ସହିତ କିଛି ସରକାରୀ କର୍ମଚାରୀ ଏବଂ ପୂର୍ବରୁ ମଧ୍ୟ ଯେମିତି ନକଲି ଆରଟିଓ ଅଫିସର, ନକଲି ଏମ୍ଭିଆଇ ଏବଂ ନକଲି ମଧ୍ୟ ଏମ୍ଭିଆଇର କିଛି କର୍ମଚାରୀ ମଧ୍ୟ ରହିଛନ୍ତି, ଡ୍ରାଇଭର, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଚିହ୍ନଟ କରାଯାଇପାରିବ ଏବଂ ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି, କିଭଳି ଭାବରେ ସେମାନଙ୍କର ପର୍ଦ୍ଦାଫାଶ ହେବ, ସେ ନେଇ ମଧ୍ୟ ଏହି ଅଭିଯାନରେ ଆରମ୍ଭ ହୋଇଛି ତନାଘନା। ଏବଂ ଆଉ ଗୋଟେ ଦେଖିବା ଯେ ହସ୍ପିଟାଲ କଥା, ଯେ ହସ୍ପିଟାଲରେ ମଧ୍ୟ ଦଲାଲ ମୁକ୍ତ ହେବ। ଦଲାଲଙ୍କର ସେଠି କିନ୍ତୁ ଗୁମୁଟି ନାହିଁ, କିନ୍ତୁ ଗୁମୁଟି ମଧ୍ୟ ସେମାନଙ୍କର ଅଛି, କେବଳ ସେମାନେ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଭୁବନେଶ୍ୱର ସହିତ ସମସ୍ତ ଜିଲ୍ଲାରେ ମଧ୍ୟ ଏହି ହସ୍ପିଟାଲରେ କିଭଳି ଭାବେ ଦଲାଲ ମୁକ୍ତ ହେବ, ସେ ନେଇକି ମଧ୍ୟ ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଅପରେସନ ଦଲାଲ କ୍ଲିନ୍ ସୁଇପ୍ରେ ମଧ୍ୟ ଏଭଳି ଭାବରେ ଏପର୍ଯ୍ୟନ୍ତ 154 ଏବଂ ଗତକାଲି ମଧ୍ୟ 16 ଜଣ ଗିରଫ ହୋଇସାରିଛନ୍ତି। ଆହୁରି ମଧ୍ୟ ଅଧିକରୁ ଅଧିକ ଗିରଫ ହୋଇପାରିବେ। ଯଦି ଆରଟିଓ କାର୍ଯ୍ୟାଳୟକୁ ଆସିବା, ପୁଣି ଆରଟିଓ କାର୍ଯ୍ୟାଳୟ ଦୀର୍ଘ ବର୍ଷ ହେବ କେବଳ ଦଲାଲର କବଳ ରହିଥିଲା ଏବଂ ଏ ଦଲାଲ ମୁକ୍ତ ହେବା ପାଇଁ ଏକ ନୂଆ ପଦକ୍ଷେପ ନିଶ୍ଚିତ ଭାବରେ ସମସ୍ତେ ପ୍ରଶଂସା କରିଛନ୍ତି।
ତେବେ ପ୍ରିୟରଞ୍ଜନ, ଯାହା ଯେଉଁ ଦଲା 30ଟି ଦୋକାନ ଏବଂ 30ଟି ଦୋକାନକୁ ମିଶାଇ ଗୁମୁଟି ଭଙ୍ଗାଯାଇଛି ଆରଟିଓ ଚାରିପଟରୁ, ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ଯେଉଁମାନେ ଦୀର୍ଘ ବର୍ଷ ଧରି ଯାହା ପ୍ରତିକ୍ରିୟା ଶୁଣୁ ଦେଉଥିଲେ, ଆମେ ଯାହା ଶୁଣୁଥିଲୁ ପ୍ରତିକ୍ରିୟା, ଦୀର୍ଘ ବର୍ଷ ଧରି ସେମାନେ ତାଙ୍କ ବାପା ଏବଂ ତାଙ୍କର ବାପା ବଡ଼ବାପାଙ୍କର ବ୍ୟବସାୟ ସେଠି କରୁଥିଲେ, ଯେଉଁ ଦୋକାନୀମାନେ ଥିଲେ, ସେମାନଙ୍କୁ କିଭଳି ତାଙ୍କର କ୍ଷତିପୂରଣ ଦିଆଯିବ, ବିନା ନୋଟିସରେ ଭଙ୍ଗାଯାଇଛି, ସେ ନେଇକି କିଛି ପ୍ରତିଶ୍ରୁତି ମିଳିଛି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ରାଜଧାନୀରେ ବିଭିନ୍ନ ଯଦି କହିବା ଯେ ଯେଉଁ ଜମି ଅଧିଗ୍ରହଣ କରୁଛନ୍ତି ଏବଂ ସରକାରର ଜମି ଉପରେ ସେମାନେ କୋଠା କରୁଛନ୍ତି, ଜମି ଅଧିଗ୍ରହଣ କରି ସେମାନେ ମଧ୍ୟ ଦୋକାନ କରୁଛନ୍ତି, ବସ୍ତି କରୁଛନ୍ତି, ସେଥିପାଇଁ ମଧ୍ୟ କୌଣସି ପ୍ରକାର ଯଦି ନିୟମ ନାହିଁ, କିନ୍ତୁ ନିୟମ ଯଦି ଅଛି ଯେ କୌଣସି ଜମି ଉପରେ ଏବଂ ସରକାରୀ ଜମି ଉପରେ ଏଇଭଳି ବ୍ୟବସାୟ କରିବା କଥା ନୁହେଁ ଏବଂ ଏଇ ନିୟମ ଉଲ୍ଲଂଘନ ହେଉଛି, ତେଣୁ ୟା ପାଇଁ ମଧ୍ୟ ସେମାନେ ବିଏମ୍ସି ଏବଂ ବିଡିଏ ପକ୍ଷରୁ କିଛି ପରମିଟ୍ ଏବଂ ଯାହା ଅନୁମତି ଆଣିବା ଦରକାର। କିନ୍ତୁ ଏଇଭଳି ମଧ୍ୟ ଦେଖାଯାଉଛି ଯେ ବେଆଇନ ଭାବରେ ଏଇଭଳି କୋଠା କରାଯାଉଛି, ବେଆଇନ ଭାବରେ ଏଇଭଳି ଦୋକାନ କରାଯାଉଛି, ହୋଟେଲ କରାଯାଉଛି, ଫାଷ୍ଟଫୁଡ଼ କରାଯାଉଛି, ତା ପ୍ରତି ମଧ୍ୟ ନଜର ରଖିଛି ବିଏମ୍ସି ଏବଂ ବିଡିଏ। ଯେଉଁ ଯେଉଁ ବ୍ୟବସାୟୀ ପେଣ୍ଠସ୍ଥଳୀ ଅଛି ଏବଂ ଯେଉଁ ଯେଉଁ ବ୍ୟବସାୟ କରୁଛନ୍ତି ବ୍ୟବସାୟ, ସେମାନଙ୍କ ଉପରେ ନଜର ରଖିଛନ୍ତି। ଏବଂ ଯେତେବେଳେ ଏଠି ଦୁଇଟି ହୋଟେଲ ଅଛି ଏବଂ ଦୁଇଟି ଫାଷ୍ଟଫୁଡ଼ ଥିଲା, ସେଇ ହୋଟେଲ ଏବଂ ଫାଷ୍ଟଫୁଡ଼ ମଧ୍ୟ ବେଆଇନ ଭାବରେ ସେଠି ଚାଲୁଥିଲା ଏବଂ ପୂର୍ବରୁ ମଧ୍ୟ ସେମାନେ କୌଣସି ପାଉଣା ଦେଉନଥିଲେ କି କୌଣସି ଅନୁମତି ଆଣିନଥିଲେ। କେବଳ ହୋଟେଲରେ ଯଦି ଆରଟିଓ କର୍ମଚାରୀ ଏବଂ ଆରଟିଓ ଯେଉଁ କାର୍ଯ୍ୟାଳୟକୁ ଆସୁଛନ୍ତି ଲୋକମାନେ ଆବେଦନ କରିବାକୁ, ସେଠି ହୋଟେଲରେ ଲୋକମାନେ ଖାଇବେ ଏବଂ ସେଠି ସିଧାସଳଖ ଯିବେ। ତେଣୁ ଏଇଭଳି ଭାବରେ ସେମାନେ ହୋଟେଲ କରିଥିଲେ, କିନ୍ତୁ ମୋଟା ଅଙ୍କର ଟଙ୍କା କରୁଥିଲେ। ଏବଂ ସେଠି ଯଦି କହିବା ଯେ କେବଳ ଆରଟିଓ କାର୍ଯ୍ୟାଳୟରେ ଆରଟିଓ କାମ ହେଉନଥିଲା, କେବଳ ଆରଟିଓ କାର୍ଯ୍ୟାଳୟ ପାଖରେ ଯେମିତି ଆଚାର୍ଯ୍ୟ ବିହାରରେ ବାଣୀବିହାରରୁ ଆଚାର୍ଯ୍ୟ ବିହାର ଯିବା ପାଇଁ ଆମକୁ ଗୋଟେ ଘଣ୍ଟା ଲାଗୁଥିଲା, କାରଣ ସେଠି ଟ୍ରାଫିକ୍ ଜାମ୍ର ଭାରି ସଙ୍ଗୀନ ଘଟଣା ହେଇପାରୁଥିଲା।
ଏବଂ ସେଠି ବସ୍ ଗଧ ଗଧ ଘଣ୍ଟା ଏବଂ ଗୋଟେ ଗୋଟେ ଘଣ୍ଟା ହିଁ ସେଠି ଜାମ୍ ରହୁଥିଲା। ତେଣୁ ଏହା ଫଳରେ ରାଜଧାନୀରେ ମଧ୍ୟ ଭାବରେ ଯେଭଳି ଯାଉଥିଲେ, ଅଫିସ୍ ଯାଉଥିଲେ, ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ସେମାନେ ମଧ୍ୟ ଏଥିରେ ଅବବ୍ୟବସ୍ଥା ରହୁଥିଲେ ଏବଂ ଏଠି କିଭଳି ଭାବରେ ସେମାନେ ସୁଫଳ ପାଇବେ ଏବଂ ସେ ପାର୍କିଂ ସୁବିଧା ମଧ୍ୟ ମିଳିପାରିଲା ଏଇ ଯେଉଁ ହଟିଲା ଗୁମୁଟି, 30ଟି ଗୁମୁଟି। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ସୁଫଳ ମିଳିଛି ଲୋକମାନଙ୍କୁ ଏବଂ ତା ସହିତ ଦଲାଲ ମୁକ୍ତ ମଧ୍ୟ ଅଭିଯାନ ଆରମ୍ଭ ହୋଇଛି। ଏ ଦଲାଲ ମୁକ୍ତ ମଧ୍ୟ କବଳରୁ କିଭଳି ଭାବରେ ଏଠି ଲୋକମାନେ ସବୁ ଶାନ୍ତିରେ ରହିବେ ଏବଂ ସମସ୍ତେ କିଭଳି ଆବେଦନ କରିବେ ତା ପ୍ରତି ମଧ୍ୟ ନଜର ରଖିଛନ୍ତି ପୋଲିସ ପ୍ରଶାସନ ସହିତ।
ତା ସହିତ ଯଦି ଆମେ କହିବା, ଯେଉଁ ରହିଛନ୍ତି ଲୋକମାନଙ୍କୁ କିଭଳି ସୁବିଧାରେ ତାଙ୍କର ସବୁ ସେବା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ତତ୍ପର ହୋଇଉଠିଛନ୍ତି ପ୍ରଶାସନ ଏବଂ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି ଏବଂ ଏଇ ଯେଉଁ ଦଲାଲ ମୁକ୍ତ ଅଭିଯାନ ଆଗାମୀ ଦିନରେ ସଫଳ ହେବ ବୋଲି ଆମେ ଆଶା କରିବା। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ତେବେ ଦଲାଲ ମୁକ୍ତ ବା ସ୍ୱଚ୍ଛ ଶାସନ ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯାଉଛି, ଯାହାକୁ ସ୍ୱାଗତ ମଧ୍ୟ କରାଯାଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯେଉଁଭଳି ଭାବରେ 30ଟି ଗୁମୁଟି ଏବଂ ଦୋକାନ ସବୁ ଭଙ୍ଗାଯାଇଛି ଆଜି ଆରଟିଓ ଅଫିସ ଚାରିପାଖରୁ, ହୁଏତ ଯେଉଁ ଦଲାଲ ମୁକ୍ତ ବା ଦଲାଲକୁ ଗିରଫ କରାଯାଉଛି, ଦଲାଲ ମୁକ୍ତ ଅଭିଯାନ ଗୋଟେ ଆରମ୍ଭ ହୋଇଛି, ଏ ଅଭିଯାନର ଗୋଟେ ସଫଳତା ବୋଲି ଆମେ କହିପାରିବା। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ। ନବନିର୍ବାଚିତ ପଦାଧିକାରୀମାନେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କେଉଁ ଦାୟିତ୍ୱ ମିଳିଛି, ଯେଉଁ ଦାୟିତ୍ୱ ମିଳିଛି ତାଙ୍କୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ଆଗାମୀ ଦିନରେ ଓସିଏର ଉନ୍ନତି ପାଇଁ କାମ ହେବ ବୋଲି କହିଛନ୍ତି ସଞ୍ଜୟ। ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ଅନ୍ୟ ପଦାଧିକାରୀମାନେ ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ହେଉଛନ୍ତି ସଞ୍ଜୟ ବେହେରା। 45 ଖଣ୍ଡ ଭୋଟ ପାଇ ସଞ୍ଜୟ ବିଜୟ ହୋଇଛନ୍ତି। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନବ ପଟ୍ଟନାୟକଙ୍କୁ 25ଟି ଭୋଟ ମିଳିଥିଲା। ସେହିପରି ବିକାଶ ପ୍ରଧାନ କୋଷାଧ୍ୟକ୍ଷ ଭାବେ ବିଜୟୀ ହୋଇଥିବା ବେଳେ ମେହତାବ ଖାନ ଯୁଗ୍ମ ସମ୍ପାଦକ ଭାବେ ବିଜୟୀ ହୋଇଛନ୍ତି। ତେବେ ଶେଷ ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ। ଆଜି ନବନିର୍ବାଚିତ ପଦାଧିକାରୀମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯେଉଁ ଦାୟିତ୍ୱ ମିଳିଛି ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ଆଗାମୀ ଦିନରେ ଓସିଏର ଉନ୍ନତି ପାଇଁ କାମ ହେବ ବୋଲି କହିଛନ୍ତି ସଞ୍ଜୟ। ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ଅନ୍ୟ ପଦାଧିକାରୀମାନେ ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ହେଉଛନ୍ତି ସଞ୍ଜୟ ବେହେରା। 45 ଖଣ୍ଡ ଭୋଟ ପାଇ ସଞ୍ଜୟ ବିଜୟ ହୋଇଛନ୍ତି। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନବ ପଟ୍ଟନାୟକଙ୍କୁ 25ଟି ଭୋଟ ମିଳିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ଆଜି ନବନିର୍ବାଚିତ ଓସିଏର ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। କେମିତି ଥିଲା ତାଙ୍କ ଭିତରେ ଉତ୍ସାହ, କେମିତି ସେମାନେ ଓସିଏର ଆଗାମୀ ଦିନରେ ଓସିଏର କିଭଳି ଉନ୍ନତି ହୋଇପାରିବ ସେ ନେଇକି ସେମାନେ କ'ଣ ସବୁ ପଦକ୍ଷେପ ନେବେ ସେ ନେଇ କିଛି କହିଛନ୍ତି କି?
ଦେଖନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁମାନେ ନବନିର୍ବାଚିତ ପ୍ରତିନିଧି ମାନେ କହିପାରିବା ଯେଉଁ ପଦାଧିକାରୀମାନେ ଆଜି ସେମାନଙ୍କର ପଦ ଗ୍ରହଣ କରିଛନ୍ତି, ଓସିଏ କାର୍ଯ୍ୟାଳୟକୁ ଯାଇ ବିଧିବଦ୍ଧ ଭାବରେ ସେମାନେ ଗ୍ରହଣ କରିଛନ୍ତି। 27 ତାରିଖରେ ନିର୍ବାଚନ ସରିବା ପରେ ଫଳାଫଳ ଘୋଷଣା କରାଯାଇଥିଲା ଏବଂ ଫଳାଫଳ ବାହାରିବା ପରେ ନିର୍ବାଚନ ଅଧିକାରୀ ଯିଏ ଥିଲେ ମଖନଲାଲ ମଜୁମଦାର, ସେ ସମସ୍ତ ସାର୍ଟିଫିକେଟ୍ ମଧ୍ୟ ଦେଇଦେଇଥିଲେ। ଯେଉଁ ଯେଉଁ ପ୍ରାର୍ଥୀମାନେ ଜିତିଥିଲେ ନିର୍ବାଚନରେ, ସଭାପତି, ସମ୍ପାଦକଙ୍କ ଠାରୁ ଆରମ୍ଭ କରି ଯୁଗ୍ମ ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଏବଂ କାଉନସିଲ୍ ମେମ୍ବର ଯିଏ ଜିତି ସାରିଥିଲେ ସେମାନଙ୍କୁ ସାର୍ଟିଫିକେଟ୍ ବିଧିବଦ୍ଧ ଭାବରେ ଦେଇସାରିଥିଲେ ଏବଂ ସେମାନଙ୍କର ପଦଭାର ଗ୍ରହଣ କରିଯିବାର ଯେଉଁ ଦାୟିତ୍ୱ ବା ଗୋଟେ ପ୍ରକାର କହିପାରିବା ଯେ ଦାୟିତ୍ୱ ଗ୍ରହଣ କରାଯିବାର ଯେଉଁ ସମୟ ତା ଆଜି ଥିଲା ଏବଂ ସେମାନେ ସେଇ ଅନୁସାରେ ଆଜି ବିଧିବଦ୍ଧ ଭାବରେ ଆସି ଗ୍ରହଣ କରିଛନ୍ତି ଦାୟିତ୍ୱ ଓସିଏ କାର୍ଯ୍ୟାଳୟରେ। ଏବଂ ଯାହା ସୂଚନା ଦେଉଥିଲେ ସମ୍ପାଦକ ସଞ୍ଜୟ ବେହେରା, ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ସେମାନେ ନିଶ୍ଚିନ୍ତ ରୂପେ ଆଗକୁ କିଭଳି ଭାବରେ ଓଡ଼ିଶା କ୍ରିକେଟକୁ ନେବେ, ଖାସ କରି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟରମାନେ ଅଧିକ ସଂଖ୍ୟାରେ କହିପାରିବା ଯେ ଓଡ଼ିଶାରୁ କେମିତି ବାହାରି ସେମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟରେ ବେଶ ସୁନାମ ଆଣିପାରିବେ, ସେ ଦିଗରେ କାର୍ଯ୍ୟ କରିବେ। ଏକାଡେମୀ କଥା କହୁଥିଲେ ଯେ ଅଧିକରୁ ଅଧିକ ସଂଖ୍ୟକ ଏକାଡେମୀ ଗଠନ କରାଯିବାର ଆବଶ୍ୟକତା ରହିଛି। ଯାହା ସେ ସୂଚନା ଦେଉଥିଲେ ଯେ ଆନ୍ଧ୍ରରେ ଯେତେବେଳେ 14ଟି ଏକାଡେମୀ ଅଛି, ଓଡ଼ିଶାରେ ନାହିଁ, କେବଳ ଗୋଟିଏ ମାତ୍ର ଯେଉଁଟା ରହିଛି ଓସିଏର କ୍ରିକେଟ ଏକାଡେମୀ, ସେଇ ଗୋଟିଏ ମାତ୍ର ରହିଛି। ତେବେ ସେ ରେସିଡେନ୍ସିଆଲ କ୍ରିକେଟ ଏକାଡେମୀ ଉପରେ ବେଶ ଗୁରୁତ୍ୱ ଦେବେ ବୋଲି ଯାହା ସୂଚନା ଦେଉଥିଲେ। ତା ଛଡ଼ା ଟ୍ରାନ୍ସପାରେନ୍ସି କଥା ଯେତେବେଳେ ଆମେ ପଚାରୁଥିଲୁ, ସେ ଟ୍ରାନ୍ସପାରେନ୍ସି କଥା ମଧ୍ୟ ଉଠାଇଥିଲେ ଯେ ନିଶ୍ଚିତ ରୂପେ ପୂର୍ବରୁ ଯାହା ହେଉଥିଲା ସେ ବାବଦରେ ସେ କିଛି ଜାଣିନାହାନ୍ତି, ଯେହେତୁ ସେ ନୂତନ ଭାବରେ ପଦ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଯେଉଁ ପଦବୀ ମିଳିଛି ସେଥିରେ ସେ ଯେଉଁ ସହଯୋଗୀମାନେ ରହିଲେ, ସଭାପତିଙ୍କ ଠାରୁ ଆରମ୍ଭ କରି କୋଷାଧ୍ୟକ୍ଷ, ଉପସଭାପତି ଏବଂ ଜଏଣ୍ଟ ସେକ୍ରେଟାରୀ, କାଉନସିଲ୍ ମେମ୍ବର ସମସ୍ତଙ୍କୁ ସେ ଏକାଠି ନେଇ ନିଶ୍ଚିତ ରୂପେ ସେମାନଙ୍କ ସହିତ ଆଲୋଚନା କରିବେ, ଆଗକୁ କିଭଳି ଭାବରେ ରାଜ୍ୟ କ୍ରିକେଟକୁ ନିଆଯାଇପାରିବ ସେ ଦିଗରେ କାର୍ଯ୍ୟ କରିବେ। ଯାହା ସେ ସୂଚନା ମଧ୍ୟ ଦେଉଥିଲେ ଯେ ସିଲେକ୍ସନ୍ କଥା ଉଠାଯାଉଥିଲା, ବିଭିନ୍ନ ସମୟରେ ସିଲେକ୍ସନକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର କଥା ଉଠିଥାଏ, ସେ ଦିଗରେ ମଧ୍ୟ ଯତ୍ନବାନ ହେବେ ଏବଂ ନିଶ୍ଚିତ ରୂପେ କିଭଳି ସେଥିରେ ଟ୍ରାନ୍ସପାରେନ୍ସି ରହିପାରିବେ, ଭଲ ଭଲ କ୍ରିକେଟର ଓଡ଼ିଶାରୁ ପ୍ରତିନିଧିତ୍ୱ କରିପାରିବେ ବା ସେମାନଙ୍କର ଯେଉଁ ଦକ୍ଷତା ରହିଛି ତାକୁ
ନିଶ୍ଚିତ ରୂପରେ ଆଗାମୀ ଦିନରେ ଓସିଏର କିଭଳି ଉନ୍ନତି ହୋଇପାରିବ ସେ ନେଇକି ଯେଉଁ ପଦାଧିକାରୀମାନେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସେମାନେ କାମ କରିବେ। ଏବଂ ଯାହା ସଞ୍ଜୟ ବେହେରା ଯିଏ ରହିଛନ୍ତି ସମ୍ପାଦକ, ନବନିର୍ବାଚିତ ସମ୍ପାଦକ, ସେ ମଧ୍ୟ ତାଙ୍କୁ ଯାହା ଦାୟିତ୍ୱ ମିଳିଛି ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ ବୋଲି ଯାହା କହିଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ। ଆସିଛନ୍ତି ମା ଦୁର୍ଗତି ନାଶିନୀ। ରାଜ୍ୟର ସବୁ ପୀଠରେ ଆରମ୍ଭ ହେଲାଣି ମାଙ୍କର ଆବାହନ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ମାଙ୍କୁ ଆରାଧନା କରି ଆଶିଷ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଆସିଛି ପାର୍ବଣ ଋତୁ। ମାଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଚାଲିଛି ଆୟୋଜନ। ଚଳିତ ବର୍ଷ ରାଜଧାନୀର ରସୁଲଗଡ଼ ପୂଜା ମଣ୍ଡପ କାଳ୍ପନିକ ଫୁଲ ତୋରଣରେ ସଜେଇ ହେଉଛି। ନାଲି ଧଳା ଫୁଲ ସମ୍ଭାରରେ ଝଟକିବ ଏହି ତୋରଣ। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପରେ ଏହି ତୋରଣ ସାଜସଜ୍ଜା ସ୍ୱତନ୍ତ୍ରତା ବହନ କରୁଛି। ଖାଲି ସେତିକି ନୁହେଁ, ପୂଜା ମଣ୍ଡପରେ 17 ଫୁଟର ମୂର୍ତ୍ତି ସାଙ୍ଗକୁ ତାରକସି କାମ ବେଶ୍ ନିଆରା ହେବ। 70 ଫୁଟ ଉଚ୍ଚତା ଓ 160 ଫୁଟ ବିଶିଷ୍ଟ ଏହି ତୋରଣ ବେଶ୍ ଆକର୍ଷଣୀୟ ହେବା ସହିତ ସମସ୍ତଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ତେବେ ପାର୍ବଣ ଋତୁ ଆସିଯାଇଛି ଏବଂ ମାଙ୍କୁ ସ୍ୱାଗତ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ସବୁଠି। ଚଳିତ ବର୍ଷ ରାଜଧାନୀ ରସୁଲଗଡ଼ ପୂଜା ମଣ୍ଡପ ମଧ୍ୟ ଆଗେଇ ଆସିଛି ଏବଂ ପ୍ରତିବର୍ଷ ଭଳି ଏଥର କିଛି ନିଆରା କରି ଦର୍ଶକଙ୍କୁ ଯିଏ ଆସୁଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ ସେମାନଙ୍କୁ କିଛି ଭେଟି ଦେବା ପାଇଁ ପ୍ରୟାସ କରିଛି ରସୁଲଗଡ଼ ପୂଜା କମିଟି। ଏବଂ ଫୁଲ ତୋରଣ କରାଯାଉଛି ଚଳିତ ବର୍ଷ। ନାଲି ଧଳା ଫୁଲ ସମ୍ଭାରରେ ଝଟକିବ ଏହି ତୋରଣ। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପରେ ଏହି ତୋରଣର ସାଜସଜ୍ଜା ସ୍ୱତନ୍ତ୍ରତା ବହନ କରୁଛି। ଖାଲି ସେତିକି ନୁହେଁ, ପୂଜା ମଣ୍ଡପରେ 17 ଫୁଟର ମୂର୍ତ୍ତି ସାଙ୍ଗକୁ ତାରକସି କାମ ବେଶ ନିଆରା ହେବ। 70 ଫୁଟ ଏବଂ 160 ଫୁଟ ବିଶିଷ୍ଟ ଏହି ତୋରଣ ବେଶ ଆକର୍ଷଣୀୟ ହେବା ସହିତ ସମସ୍ତଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ଯେହେତୁ ପୂଜାକୁ ଆଉ ଦିନ କେଇଟା ରହିଲା ଏବଂ ଦିନ କେଇଟା ପରେ ଦୁର୍ଗତି ନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ ଏବଂ ତାଙ୍କ ସ୍ୱାଗତ ପାଇଁ ସବୁଠି ଜୋରସୋରରେ ପ୍ରସ୍ତୁତି ଚାଲିଛି। ବର୍ଷା ଯଦି କହିବା ବାଧକ ସାଜିଥିଲା, କିନ୍ତୁ ବର୍ତ୍ତମାନ ପାଗ ଖୋଲିବା ପରେ କାରିଗରମାନେ ଆଗେଇ ଆସିଛନ୍ତି ଏବଂ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି। ଯାହା ରସୁଲଗଡ଼ ପୂଜା ମଣ୍ଡପ କଥା କହିବା, ରାଜଧାନୀର ଅନେକ ପୂଜା ମଣ୍ଡପ ରହିଛି, ତା ଭିତରେ ରସୁଲଗଡ଼ ପୂଜା ମଣ୍ଡପ ଏକ ପ୍ରକାର ନିଆରା ଏବଂ ପ୍ରତିବର୍ଷ କିଛି ନିଆରା ଦର୍ଶକଙ୍କୁ ଭେଟି ଦେବା ପାଇଁ ଚେଷ୍ଟା କରିଥାଏ ରସୁଲଗଡ଼ ପୂଜା ମଣ୍ଡପ।
ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଚଳିତ ବର୍ଷ ଯାହା କୁହାଯାଉଛି ଯେ ଦର୍ଶକଙ୍କୁ ବା ରାଜଧାନୀବାସୀଙ୍କୁ ରସୁଲଗଡ଼ ପୂଜା ମଣ୍ଡପ କାଳ୍ପନିକ ଫୁଲ ତୋରଣର ଭେଟି ଦେବ। ତେବେ ରସୁଲଗଡ଼ ପୂଜା ମଣ୍ଡପରେ ପ୍ରସ୍ତୁତି ବର୍ତ୍ତମାନ କେମିତି ଚାଲିଛି ସିଧାସଳଖ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ଦୀପ ସାହୁ। ସନ୍ଦୀପ, ବର୍ତ୍ତମାନ ଯେଉଁ ଫୁଲର ତୋରଣ ସଜେଇ ହୋଇ ହେଲାଣି ଏବେ ରସୁଲଗଡ଼ ପୂଜା ମଣ୍ଡପରେ, କିଭଳି ଏଥର ପୂଜା ମଣ୍ଡପର ବା ତୋରଣ କିଭଳି ରହିବ ଏବଂ ଆକର୍ଷିତ କରିବା ପାଇଁ ଲୋକଙ୍କୁ, ରାଜଧାନୀବାସୀଙ୍କୁ ଆକର୍ଷିତ କରିବା ପାଇଁ ରସୁଲଗଡ଼ ପୂଜା କମିଟି କିଭଳି ପ୍ରସ୍ତୁତି କରିଛି?
ସୁପ୍ରିୟା, ବର୍ତ୍ତମାନ ଯଦି କହିବା ଗୋଟେ ପ୍ରକାର ଶେଷ ପର୍ଯ୍ୟାୟକୁ ପହଞ୍ଚିଲାଣି ଧୀରେ ଧୀରେ, କାରଣ କାମ ଶେଷ ହେବାକୁ ବସିବ, କାରଣ ଆଉ ଦିନ କେଇଟା ପରେ ଶାରଦୀୟ ପୂଜାର ମାହୋଲ ଏଠି ରାଜଧାନୀରେ। ବର୍ତ୍ତମାନ ଯଦି କୁହାଯାଉଛି ପୂଜାକୁ ନେଇକି ସବୁ ପୂଜା ମଣ୍ଡପ ଗୋଟେ ପ୍ରକାର ଚଳଚଞ୍ଚଳ ହେଇଛନ୍ତି ଏବଂ ଜୋରଦାର ଭାବରେ ପ୍ରସ୍ତୁତ କରିଛନ୍ତି। ଯଦି କହିବା ରସୁଲଗଡ଼ ଯେଉଁ ପୂଜା ମଣ୍ଡପ ଅଛି, ଏଥର ଗୋଟେ ଗୁରୁତ୍ୱ ଦେଇଛନ୍ତି ସିଏ କେମିତି ନିଆରା ଢଙ୍ଗରେ ନିଆରା ଗୋଟେ ତୋରଣକୁ ଲୋକମାନଙ୍କ ପାଖରେ ଆକର୍ଷଣ ସୃଷ୍ଟି କରିବେ। ଏଥର ଗୋଟେ କଥା କୁହାଯାଉଛି ଯେ ଯେଉଁ ତୋରଣ କରାଯାଇଛି ଗୋଟେ କାଳ୍ପନିକ ତୋରଣ, ପ୍ରକୃତରେ ସେ ତୋରଣକୁ ଦେଖିଲେ ମାନେ ଯେଉଁ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ନିଶ୍ଚିତ ଭାବରେ ଗୋଟେ କାଳ୍ପନିକ କଥା ସେମାନେ ଚିନ୍ତା କରିବେ, କାରଣ କ'ଣ କାହାକୁ ଦେଖିକି ତିଆରି କରାଯାଇଛି। କାରଣ ଯଦି କହିବା ଇଏ ଯେଉଁ ତୋରଣ ରହୁଛି ସେମାନଙ୍କୁ ପୁରା ସୁନ୍ଦରତା କରିବା ପାଇଁ ଯେଉଁ କଲିକତାରୁ କାରିଗର ମାନେ ଆସିଛନ୍ତି, ସେମାନେ ପାଖାପାଖି ଗୋଟାଏ ମାସ ହେବ ସେମାନେ ବର୍ତ୍ତମାନ କାର୍ଯ୍ୟରେ ତାଙ୍କୁ ଦିନରାତି ଏକ କରି ସେମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କାରଣ ଯେହେତୁ ପୂଜା ଆଉ କିଛି ଦିନ ମାତ୍ର ବାକି ରହିଲା, କେମିତି ପୂଜା ପୂର୍ବରୁ ଯେଉଁ ଆରମ୍ଭ ହେବ, ଷଷ୍ଠୀ ପୂର୍ବରୁ କେମିତି ସେମାନେ କାମ ସାରିବେ, ସେଥିପାଇଁ ଗୋଟେ ଜୋରଦାର ପ୍ରସ୍ତୁତି। ଏବଂ ପୂଜା କମିଟି ବର୍ତ୍ତମାନ ମୁଁ ଦେଖେଇବି, କମିଟି ସଦସ୍ୟମାନେ ମଧ୍ୟ ଅଛନ୍ତି ଆମ ସହିତ ଯୋଡ଼ି ହେବେ, କାରଣ ସେମାନଙ୍କୁ ମଧ୍ୟ ଆଉ ମୁହୂର୍ତ୍ତେ ଫୁର୍ସତ ନାହିଁ। ସେମାନେ ମଧ୍ୟ କେଉଁଭଳି ଭାବରେ ପୂଜାକୁ ସରସ ସୁନ୍ଦର କରିବେ ସେଥିପାଇଁ ସେମାନେ ପୂଜା ମଣ୍ଡପ ଛାଡ଼ି ମୁହୂର୍ତ୍ତେ କୁଆଡ଼େ ଯାଉନାହାନ୍ତି, କାରଣ କେଉଁଭଳି ଭାବରେ ଭଲ ପୂଜା କରିବେ ଏବଂ କେମିତି ଲୋକଙ୍କର ଆକର୍ଷଣୀୟ ହେବେ ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ପୂଜା ମଣ୍ଡପର ସଭାପତି। ପ୍ରକୃତରେ ଅନିଲ ବାବୁ, ଯଦି ଦେଖିବା ଏଥର ପ୍ରକୃତରେ କ'ଣ ନିଆରା ରସୁଲଗଡ଼ କ'ଣ ଭେଟିଦେବ ଶ୍ରଦ୍ଧାଳୁମାନଙ୍କୁ, ଦର୍ଶକମାନଙ୍କୁ, ରାଜଧାନୀ ମାସ ଅନେଇ ରହିଥାନ୍ତି ରସୁଲଗଡ଼ ପୂଜା ମଣ୍ଡପକୁ?
ନିହାତି ଭାବରେ ଆମର ସବୁ ବର୍ଷ ଭଳି ଆମେ ଯେମିତି ନୂତନ ତୋରଣ ଦେଖେଇ ଆସିଛୁ ଓଡ଼ିଶାବାସୀଙ୍କୁ, ଆମର ଭୁବନେଶ୍ୱର ବାସିନ୍ଦାମାନଙ୍କୁ, ଏଠି ଏ ବର୍ଷ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଆମର ଗୋଟେ ତୋରଣ କରାଯାଉଛି, ଯାହାର ନାମ ଆମର ଦିଆଯାଇଛି ଇନ୍ଦ୍ରପୁରୀ ବୋଲି। ଇନ୍ଦ୍ରପୁରୀ ଆପଣ ଦେଖିବେ ସେ ଯେଉଁ ତୋରଣଟି କରାଯାଇଛି ସେଟା ହେଉଛି ଆମର ମା କେମିତି ଆବିର୍ଭାବ ହେଉଛନ୍ତି, ମା କେମିତି ବିସର୍ଜନ କରାଯିବ ସେ ମୂର୍ତ୍ତି ଆକୃତିରେ ଆପଣ ଦେଖିବାକୁ ପାଇବେ। ଆଉ 9 ଫୁଟ ହାଇଟ୍ରେ ଆପଣ ବେଢ଼ା ପରିକ୍ରମା କରିଲା ପରେ ମାଆଙ୍କୁ ଦର୍ଶନ ପାଇବେ। ଏଠି ମା ଉଚ୍ଚତା ହେଉଛି, ହାଇଟ୍ରେ ଉଠିବେ ଯେତେବେଳେ ପ୍ଲାଟଫର୍ମ ଉପରକୁ, ମାଆଙ୍କର ହାଇଟ୍ ରହୁଛି 9 ଫୁଟ। ପୁଣି ତଳକୁ ଆମେ ଖସିବା, 9 ଫୁଟ ତଳକୁ ଗଲା ପରେ ମାଆଙ୍କ ଦର୍ଶନ ପାଇବେ। ଏଇଟା ନୂତନ ଭାବରେ ଏଇଟା ନିହାତି ଭାବରେ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଭଲ ଲାଗିବ ଏ ତୋରଣଟି, ମୁଁ ଭାବୁଛି।
ନିଶ୍ଚିତ ଭାବରେ ଯାହା ସୁନ୍ଦରତାକୁ ଲକ୍ଷ୍ୟ କରି ଏଥର କରାଯାଇଛି। ଆଉ ଜଣେ ସଦସ୍ୟ ଅଛନ୍ତି, ଯୋଡ଼ି ହେଉଛନ୍ତି ଯେ ପ୍ରକୃତରେ କୁହାଯାଏ କେବଳ ମାନେ ଭୁବନେଶ୍ୱରରେ ତୋରଣ ନୁହଁ, ଧୀରେ ଧୀରେ ବର୍ତ୍ତମାନ କଟକ ଭଳି ମେଢ଼ ଯେଉଁ ଅଛି ଭିତରେ ତାକୁ ମଧ୍ୟ ସମସ୍ତେ ଲକ୍ଷ୍ୟ କରୁଛନ୍ତି ଏବଂ ମାଆଙ୍କ ମୃଣ୍ମୟୀ ଦେବୀଙ୍କର ମୂର୍ତ୍ତିକୁ ପୂଜାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ ଏଥର କେମିତି ଗୁରୁତ୍ୱ ଦେଇଛନ୍ତି, ପୂଜା କେମିତି ହେବ ଏବଂ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ କେମିତି ବ୍ୟବସ୍ଥା ଆପଣ କରିଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ଶୁଭ ସନ୍ଧ୍ୟା ଜଣେଇବି ଏବଂ ଯେଉଁ କଥା କହୁଥିଲେ ଆମ ସଭାପତି ମହୋଦୟ, ତାକୁ ମୁଁ କିଛି ଆଗକୁ ବଢ଼େଇ ଦେଇ ମୁଁ କହିବାକୁ ଚାହୁଁଛି ଯେ ପ୍ରତିବର୍ଷ ପରି ରସୁଲଗଡ଼ ପୂଜା ମଣ୍ଡପ ଯେପରି ତା'ର ତୋରଣକୁ ସାଜସଜ୍ଜାକୁ ପ୍ରାଧାନ୍ୟ ଦେଇଥାଏ, ଏ ବର୍ଷ ମଧ୍ୟ ସେଇଟା ଦେଉଛି। ତାପରେ ଆମେ ଭିତର ପୂଜା, ମାଆଙ୍କ ଷୋଡ଼ଶ ଉପଚାର ପୂଜା ତଥା ଷଷ୍ଠୀ ପୂଜା ଠାରୁ ଆରମ୍ଭ କରି ଦଶମୀ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ପୂଜାକୁ ସୁରୁଖୁରୁରେ ଏବଂ ନୀତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ ସବୁବେଳେ ଚେଷ୍ଟିତ ଥାଉ। ଏ ବର୍ଷ ମଧ୍ୟ ମାଆଙ୍କର ଯେ ପଞ୍ଜିକା ଅନୁସାରେ ଯେଉଁଦିନ ଯେଉଁଭଳି ପୂଜା ଅଛି, ପ୍ରତି ମୁହୂର୍ତ୍ତରେ ଯେଉଁ ପୂଜାର ଆବଶ୍ୟକତା ରହିଛି, ଭାଇନାଙ୍କ ସହିତ କଥାବାର୍ତ୍ତା କରି ସେ ପୂଜାକୁ ଆଗକୁ ବଢ଼ାଯିବ ଏବଂ ପ୍ରତିବର୍ଷ ପରି ସାଫଲ୍ୟ ମଣ୍ଡିତ ହେବ ବୋଲି ମୁଁ ଆଶା।
ଶ୍ରଦ୍ଧାଳୁମାନେ ଆସିବେ, ଗୋଟେ ନଜର ଥାଏ ଭିଡ଼, କାରଣ ରସୁଲଗଡ଼ ଟିକେ ଫାଙ୍କା, ଏଠିକି ବହୁତ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ସେଥିପାଇଁ ଆପଣ କେମିତି ଶାନ୍ତି ଶୃଙ୍ଖଳା କଥା ସବୁବେଳେ କମିଶନର ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି, ଆପଣ କେମିତି ବ୍ୟବସ୍ଥା ଏଥର କରିଛନ୍ତି? ମିଟିଂ ତିନି ତିନିଟା ହେଇଥିଲା, ଆପଣମାନେ ମଧ୍ୟ ଯାଇକି ସେଠି ଯୋଗ ଦେଇଥିଲେ, ସେଠି ଯେଉଁ SOP ଜାରି କରାଯାଇଛି BMC ପକ୍ଷରୁ ତାକୁ କେତେ ଗୁରୁତ୍ୱ ଦେଉଛନ୍ତି? ଶାନ୍ତି ଶୃଙ୍ଖଳା ପାଇଁ ଆପଣଙ୍କ କମିଟି ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି ଏବଂ CCTV କଥା ଗୋଟେ ଗୁରୁତ୍ୱ ଦିଆଯାଇଛି, ତାକୁ କେମିତି ବ୍ୟବସ୍ଥା କରୁଛନ୍ତି?
ନିଶ୍ଚିତ ଭାବରେ ରସୁଲଗଡ଼ ପୂଜା ମଣ୍ଡପ ବହୁତ ମାନେ ବିଜି ପୂଜା ମଣ୍ଡପ ଭିତରୁ ଗୋଟେ। ଏଠି ପ୍ରତିଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ବର୍ଷ ମଧ୍ୟ ଆମେ ପୂର୍ବ ବର୍ଷଠୁ ଅଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତି କାମ୍ୟ କରୁଛୁ। ପ୍ରତିବର୍ଷ ପ୍ରତିଦିନରେ ମାନେ ପୂଜା 4 ଦିନରେ 2 ଲକ୍ଷରୁ 2.5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏଇ ଭକ୍ତମାନ ମାନେ ତାଙ୍କର ସୁରକ୍ଷା ପାଇଁ ତାଙ୍କର ପାର୍କିଂଠୁ ଧରି ତାଙ୍କର ମାନେ ଟ୍ରାଫିକ୍ ପରିଚାଳନା ତଥା ତାଙ୍କ ସୁରକ୍ଷା ଏବଂ ମୀନା ବଜାର ପରିଦର୍ଶନ ସମୟରେ ତାଙ୍କ ସୁରକ୍ଷା, ସେସବୁକୁ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛୁ। ତା ପାଇଁ ଏ ବର୍ଷ ସ୍ୱତନ୍ତ୍ର ଭାବରେ SPO ନିଯୁକ୍ତି ହୋଇଛନ୍ତି, ଯେଉଁଟାକି କମିଶନରେଟ୍ ପୁଲିସ ସହିତ କୋଲାବୋରେଟ୍ କରିକି ଆମ ପୂଜା କମିଟି ଆକୁ ଆଗକୁ ନେଇଛି। ତା ସହିତ ଆମ କମିଟି ତରଫରୁ 15 ଜଣିଆ ଏକ ସ୍ପେଶାଲ ସ୍କ୍ୱାଡ୍ ଯେଉଁଟାକୁ ଆମେ ନିଯୁକ୍ତି ଦେଇଛୁ, ସେମାନେ ମଧ୍ୟ I card hold କରି ସେମାନେ ବୁଲିବେ ଏବଂ ପୂଜାରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ତଥା ଚୋରି, ପକେଟମାର ଏସବୁ ଜିନିଷକୁ ସେମାନେ ତଦାରଖ କରିବେ। ଆଉ ଗୋଟେ ବଡ଼ ସମସ୍ୟା ରହିଛି ରସୁଲଗଡ଼ ପୂଜା କମିଟି ପାଇଁ ଏବଂ ତାକୁ ଆମେ ସବୁ ବର୍ଷ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରି ତାକୁ ସଫଳ ହେଇଛୁ ମଧ୍ୟ, ସେଇଟା ହେଉଛି ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥା ଟ୍ରାଫିକ୍ କମିଶନ DCP ତଥା ଟ୍ରାଫିକ୍ ଇନ୍ସପେକ୍ଟର ତାଙ୍କ ସହିତ ଘନ ଘନ ମିଟିଂ ପରେ ଆମେ ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରୁଛୁ। ତାଙ୍କ ସହିତ ଟୋଟାଲ ଏରିଆକୁ ସାନିଟେସନ୍ କରାଯାଇଛି ଏବଂ ସେ ସମୟରେ ଆମେ ଯେଉଁ ରୋଡ଼ରେ ଯେଉଁ ଟ୍ରକ୍ କିମ୍ବା ଅଲଗା ଭାରି ଯାନ ରହୁଥିଲା ତାକୁ ସବୁ ଏଠୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯିବ। ପାର୍କିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ତଥା ସିଙ୍ଗିଲ୍ we traffic ବ୍ୟବସ୍ଥା କରାଯାଇଛି।
ସିସିଟିଭି କଥା କୁହାଯାଉଛି, ଆପଣଙ୍କ ମଣ୍ଡପରେ କେତେ ଲାଗିବ?
ସେଇ ଉପରକୁ ମୁଁ ଆସୁଛି। ଆମ କମିଟି ତରଫରୁ 150 ଭଲେଣ୍ଟିୟର ନିଯୁକ୍ତ ହୋଇଛନ୍ତି ଏ ବର୍ଷ। ତା ସହିତ 45ଟି ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଟାକି ଡାଇରେକ୍ଟ ସର୍ଭିଲେନ୍ସରେ ରହିବ କମିଶନରେଟ୍ ପୁଲିସ ଏବଂ ଆମ ସହିତ। ଏବଂ ଏଥିସହିତ ଆମର ପୂଜା କିପରି ସଫଳ ହେବ ତା ପାଇଁ ମୁଁ ମା ଦୁର୍ଗାଙ୍କ ପାଖରେ ଏବଂ ସମସ୍ତ ଭକ୍ତଗଣଙ୍କ ପାଖରେ କାମ୍ୟ।
ପୂଜା କଥା କୁହାଯାଏ ଏବଂ ତୋରଣ କଥା ଏଠି ବର୍ତ୍ତମାନ ସିଏ କହୁଥିଲେ କାଳ୍ପନିକ ତୋରଣ କଥା। ଆଉ ଗୋଟେ ନଜର ଥାଏ ସନ୍ଧ୍ୟା ସମୟରେ ଆଲୋକ ସଜାଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ବିଷୟରେ ମଧ୍ୟ ବୁଝିବା। ଏଥର କେମିତି କ'ଣ ଭେଟିଦେବ ସାଂସ୍କୃତିକ କାର୍ଯ୍ୟକ୍ରମ କୁହାଯାଏ, ସମସ୍ତେ 4-5 ଦିନ ଯାକ ଯେଉଁ ଆସିବେ ଏଠି କେମିତି ଉପଭୋଗ କରିବେ?
ଲୋକଙ୍କ ପାଇଁ 4 ତାରିଖଠୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଷଷ୍ଠୀ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଆଉ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଆଉ ରଖାହେଇଛି ଇଭେଣ୍ଟ ପ୍ରୋଗ୍ରାମ ରଖାହେଇଛି, ହଲିଉଡ଼ ଷ୍ଟାର ପ୍ରୋଗ୍ରାମ ରଖାହେଇଛି, ନାଇଟ୍ ଷ୍ଟାର ପ୍ରୋଗ୍ରାମ ରଖାହେଇଛି। ଆ ଦେହରେ ଅଛନ୍ତି ଷଷ୍ଠୀରୁ ଆରମ୍ଭ, ସପ୍ତମୀରୁ ଆରମ୍ଭ ହେଉଛନ୍ତି ଦୀପ୍ତିରେଖା, ଆଉ ଅଷ୍ଟମୀରେ ଅଛନ୍ତି ଅସୀମା ପଣ୍ଡା, ତାରିକ ଅଜିଜ ଆଉ ଅଭିଜିତ ମଜୁମଦାର। ତାଙ୍କ ଗ୍ରୁପଟା ଆସିକି ଏଠି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ କୋଉଭଳି ଭାବରେ, କାରଣ ଲୋକମାନେ କେମିତି ଆସିବେ, ସୁରକ୍ଷା ବ୍ୟବସ୍ଥା, ଏଟା ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଟ୍ରାଫିକ୍ ସମସ୍ୟା ମଧ୍ୟ ଏଠି ଦେଖାଦିଏ। ସେଥିପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିବା ସବୁକୁ ତଦାରଖ ସରିଛି ଏବଂ କେଉଁଠି କ'ଣ ମୁତୟନ କରାଯିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଲୋକ ସଜା ପର୍ଯ୍ୟନ୍ତ ଏବଂ ଭିତରେ ମାଙ୍କ ପୂଜା ଏବଂ ଶ୍ରଦ୍ଧାଳୁମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ମାଆକୁ ଯିବେ ସେଥିପାଇଁ ମଧ୍ୟ ପୁରା ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ ଜଣେ ଅଛନ୍ତି ସଦସ୍ୟ, ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କୁହାଯାଏ ଗୋଟେ ଗୁରୁତ୍ୱ ଦିଆଯାଏ, ଦିବ୍ୟାଙ୍ଗମାନେ ମଧ୍ୟ ଆସନ୍ତି, ମହିଳା ଏବଂ ପୁରୁଷ ମାନେ ସମସ୍ତେ ଏକା ସଙ୍ଗରେ ଭିତରକୁ ଯିବେ, ତା ପାଇଁ କେମିତି ବ୍ୟବସ୍ଥା କରିଛନ୍ତି?
ମହିଳା ପୁରୁଷଙ୍କ ପାଇଁ ଅଲଗା ବ୍ୟବସ୍ଥା ହେଇଛି, ତାଙ୍କ ପାଇଁ ବାଟ ଅଲଗା କରାଯାଇଛି, ମହିଳାମାନଙ୍କ ପାଇଁ ସେପାରେଟ୍ ବାଟ ଏଠି କରାଯାଇଛି। ଯେହେତୁ ଅତି ବହୁତ ସଂଖ୍ୟକ ଦର୍ଶକ ଏଠି ଆସୁଛନ୍ତି,
ସନ୍ଦୀପ, ଜାଣିବା ପାଇଁ ଚାହିଁବୁ ନିହାତି ଯେହେତୁ ପୂଜା ପାଇଁ ଯେଉଁ ପ୍ରିପାରେସନ ରହିଥିଲା, ପ୍ରସ୍ତୁତି ରହିଥିଲା, ସେ ପ୍ରସ୍ତୁତି ପୂର୍ବରୁ ବର୍ଷା ଗୋଟେ ପ୍ରକାର ବାଧକ ସାଜିଥିଲା। ଏବେ ପାଗ ଠିକ୍ ଅଛି, କିନ୍ତୁ ଆଗାମୀ ଦିନରେ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି ତାକୁ ନେଇକି କେମିତି ପ୍ରସ୍ତୁତି ସେମାନେ କରିବେ ଏବଂ ଯେହେତୁ ଆଉ ଅଳ୍ପ ଦିନ ହାତ ଗଣତି ରହିଲା ପୂଜା, ବର୍ଷାକୁ ନେଇକି କିଭଳି କାମ ହେଉଛି ଏବଂ ଯଦି ଯେଉଁ ତୋରଣ କାର୍ଯ୍ୟ ବର୍ତ୍ତମାନ ପୁରା ହେଇନାହିଁ, ଅଧା ଅଧୁରା ହେଇକି ରହିଛି, ଆଉ କେତେ ଦିନ ଲାଗିବ ତୋରଣ ପୁରା କରିବା ପାଇଁ?
ହଁ, ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା, କାରଣ ଗୋଟେ କଥା କୁହାଯାଉଛି ଯେ ବର୍ଷା ବାଧକ ସାଜେ, କେବଳ ଏ ବର୍ଷ ନୁହଁ, ପୂର୍ବ ବର୍ଷରେ ମଧ୍ୟ ଦେଖାଯାଏ ଅନେକ ସମୟରେ ବର୍ଷା ଆସିଛି ଏବଂ ବହୁତ ସମସ୍ୟା ସୃଷ୍ଟି କରିଛି। ଯଦି ପୁରୁଣା ଯେଉଁ ପୂଜା ଏଇ ଯେଉଁ ମଣ୍ଡପରେ ଅନେକ ତୋରଣ ହେଇଥିଲା, ସେତେବେଳେ ମଧ୍ୟ ବର୍ଷା ସମୟରେ ଅନେକ କ୍ଷୟକ୍ଷତି ହେଇଛି। ଯଦି କହିବା ପୂର୍ବ କଥା ଚିନ୍ତା କରିବା, ଏ ବର୍ଷ ମଧ୍ୟ ଆରମ୍ଭରୁ ଯଦି କହିବା ଏଇ ଲଗାତାର ଗତ 2-3 ଦିନ ହେବ ଯେଉଁ ବର୍ଷା ଆସିଛି, ନିଶ୍ଚିତ ଭାବରେ ଗୋଟେ ବାଧକ ସାଜିଛି। ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଯେଉଁ ବର୍ଷା ଆସିଥିଲା ଆପଣଙ୍କୁ ଟିକେ ବାଧକ ନିହାତି ସାଜିଥିବ, ଯେତିକି କାମ ସାରିବା କଥା ସେତିକି ସରିନଥିବ। ବର୍ତ୍ତମାନ ସୁଦ୍ଧା କେତେ କାର୍ଯ୍ୟକ୍ରମ ଶେଷ ହେଲାଣି ଏବଂ ଆଉ କେତେ ଦିନ ଲାଗିବ ବୋଲି ଆପଣ ଆଶା କରୁଛନ୍ତି, ଯେହେତୁ 4 ତାରିଖରୁ ପୂଜା ଆୟୋଜନ ହେବ?
ନିହାତି ଭାବରେ ଆମେ ଭୟଭୀତ ହେଇଯାଇଥିଲୁ, ଯେହେତୁ ଯେଉଁଭଳି ବର୍ଷା ପୁରା ଢାଙ୍କୁଡ଼ି ପକାଇ ରଖିଲା ଆମକୁ, ଆମେ ଭୟଭୀତ ହେଇଯାଇଥିଲୁ ସେ ଭିତରେ। ତାପରେ ଆମେ କାରିଗରଙ୍କ ସହିତ ବି ଆମେ କଥାବାର୍ତ୍ତା ହେଲା ପରେ ନା କାରିଗର ଆମକୁ ବି କହିଥିଲେ, କଥା ଦେଇଥିଲେ ଯେ ନାଇଁ ସେମିତି କିଛି ହେବ ନାହିଁ, ଆମେ ଯେଉଁ ଭିତରେ ଯେଉଁ ଇଣ୍ଟେରିୟର କାମ ଚାଲିଛି ତା ଭିତରେ ବାହାର କାମ ଗୁଡ଼ା ପ୍ରାୟ ସେ ଭିତର ଗୁଡ଼ା କାମ କରାହେଇଗଲା। ସେଥିପାଇଁ ସେ ଆମକୁ ବି ବହୁତ ସହଯୋଗ ଦେଇଥିଲେ। ଆମେ ବି ତାଙ୍କୁ ଭୟଭୀତ ଯେତେବେଳେ ଥିଲୁ ସେ ଆମକୁ ବି କଥା ଦେଲେ ସେମିତି କିଛି ହେବ ନାହିଁ, ଆପଣ ବର୍ଷା।
ନିଶ୍ଚିତ ଭାବରେ ବର୍ଷା ଯେହେତୁ ବାଧକ ସାଜିଥିଲା, କିନ୍ତୁ କାମ ଜୋରସୋରରେ ଆଗେଇ ଚାଲିଛି ଏବଂ ବହୁତ ଜଲ୍ଦି ବା ବହୁତ ଶୀଘ୍ର କାମ ଶେଷ ହେବ ବୋଲି ଆଶା କରାଯାଉଛି। ଏବଂ ଯାହା 4 ତାରିଖରୁ ପୂଜା ଆରମ୍ଭ ହେଉଛି, ହୁଏତ ସେତେବେଳକୁ ପ୍ରସ୍ତୁତି ସରିଯାଇଥିବ ଏବଂ ଯାହା ବ୍ୟାପକ ଆୟୋଜନ କରାଯାଇଛି ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ତମାମ ସୂଚନା ପାଇଁ। ଦେଖୁଥିଲେ କିଭଳି ପ୍ରସ୍ତୁତି ଚାଲିଛି ରସୁଲଗଡ଼ ପୂଜା ମଣ୍ଡପରେ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ବର୍ତ୍ତମାନ ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।